ନମସ୍କାର, ମୁଁ ବିଭାସ।
ଯେ ଆମର ଯେଉଁ ଅନୁଭବ ସୁପରଷ୍ଟାର ଅଛନ୍ତି, ଆମର ଅନୁଭବ ମହାନ୍ତି, ତାଙ୍କ ସହିତ ପୁରା କମ୍ପେୟାର କରନ୍ତି ଯେ ବିଭାସ ସେଇ ଲେଭେଲର, ତାଙ୍କର ଲୁକ୍, ତାଙ୍କ ହାଇଟ୍।
ଅନୁଭବ ଭାଇ ତାଙ୍କ ଜାଗାରେ ବହୁତ ଭଲ ଆଣ୍ଡ
କୋଉଠି ନା କୋଉଠି ଲାଗୁଛି କି ବିଭାସ ଏତେ ସାରା ଟ୍ୟାଲେଣ୍ଟ ଜିତିକି ଆସିଲା ପରେ ତାଙ୍କୁ ସ୍କୋପ୍ ମିଳିଲା, କିନ୍ତୁ ଯେତେବେଳେ ସେ କେଉଁଝରରେ ଥିଲେ ଓଡ଼ିଶାରେ ସେ ସ୍କୋପ୍ ମିଳୁନଥିଲା।
ଆମମାନଙ୍କର କିଛି ଦୋଷ ଅଛି।
ଏବେ ଯୋଉ ଆଜିକାଲି ଯୋଉ ଆସୁଛନ୍ତି ରୋଷ୍ଟର, ସେମାନେ ରୋଷ୍ଟ କରୁଛନ୍ତି, ସେ ଥାଉ କି ନଥାଉ କିନ୍ତୁ ସେ ରୋଷ୍ଟିଂଟା ହେଇଯାଉଛି।
କିଛି ଲୋକଙ୍କୁ ଭଲ ଲାଗୁଛି ୟୁଟ୍ୟୁବରେ କିଛି ଭ୍ୟୁ ପାଇବା ପାଇଁ। ଏନିୱେ ସେମାନେ ରୋଜଗାର କରୁଛନ୍ତି, ତାଙ୍କ ଘର ଚଳୁଛି, ସେଥିପାଇଁ ମୋର କୌଣସି ମାନେ
ଆଗାମୀ 5 ଇୟରରେ ବିଭାସ ତାଙ୍କ ଫ୍ୟୁଚରକୁ କୋଉଠି ଦେଖୁଛନ୍ତି?
ମୋତେ ପରିଚୟ ଦେବାକୁ ପଡ଼ୁନଥିବ ଇଏ କିଏ ବୋଲି।
ଅନୁଭବ ମହାନ୍ତି, ବାବୁଶାନ ମହାନ୍ତି, ପୁରା ମହାନ୍ତି ମହାନ୍ତି ରାଜ କରୁଛନ୍ତି। ଆପଣ କାହାକୁ ଫଲୋ କରୁଛନ୍ତି?
ଫଲୋ ମୁଁ କାହାକୁ କରେନି,
ତ ଆଗାମୀ ଫ୍ୟୁଚରରେ ଆପଣଙ୍କୁ ଲୋକ ଫଲୋ କରିବେ?
ଫଲୋ କରନ୍ତୁ କି ନ କରନ୍ତୁ, ବଟ୍ ମୁଁ
ଯଦି କେବେ ସାମ୍ନାକୁ ଆସିଲା କୋ ଆର୍ଟିଷ୍ଟ ଗୋଟେ କାଷ୍ଟିଂ କାଉଚର ଶିକାର ହେଉଛି, ସେ ଜାଗାରେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ କ'ଣ ରହିବ?
ଆଜ୍ଞା ବଜେଇବି ଚଟକଣି ଗୋଟେ ଯେ ଯିଏ ଏମିତି କରୁଥିବ।
ଫାଷ୍ଟ ପେମେଣ୍ଟ କେତେ ଥିଲା ଆପଣଙ୍କର?
ବୋଧ ହୁଏ 2016 ପର୍ଯ୍ୟନ୍ତ ମୋତେ କେହି ପଇସା ଦିଅନ୍ତିନି,
ଆଜିକାଲିର ବେଶୀ ଆକ୍ଟର ମାନେ, ବେଶୀ ଆର୍ଟିଷ୍ଟ ମାନେ ଟିକେ ଯାତ୍ରା ମୁହାଁ ହେଲେଣି, କାରଣ ଯାତ୍ରାରେ ପଇସା ଅଛି ବୋଲି ବହୁତ ସାରା କହୁଛନ୍ତି।
ମୁଁ ଜୀବନରେ କେବେ ଯାତ୍ରା ଯାଇକି ଦେଖିନି।
ଧୋକା ଖାଇଛନ୍ତି?
ହଁ, ନହେଲେ ଏତେ ଜଣ ଯାଇଥାନ୍ତେ କେମିତି?
ଧୋକା ଖାଇକି ଯୋଉ ଧୋକାଟା ଆପଣ ଦେଇଛନ୍ତି ନା ସେ ଝିଅମାନେ ଦେଇଛନ୍ତି?
ସେଇଟା ଆଉ
ଯଦି କିସିଂ ସିନ୍ କାହା ସହିତ କରିବାକୁ ସୁଯୋଗ ମିଳେ, ସେ ଭୂମିକା ଆଉ ଏଲିନା କାହା ସହିତ କିସିଂ ସିନ୍ ସେୟାର କରିବେ?
ଭୂମିକା।
ବିଭାସ, ସନୋଜ, ଶୈଲେନ୍ଦ୍ର ଏ ତିନି ଜଣଙ୍କ ଭିତରେ କାହାର ଆକ୍ଟିଂ ଏକଦମ ଦମାଦାର?
ମୁଁ ଟିକେ ଷ୍ଟ୍ରଙ୍ଗ ଅଛି ଆକ୍ଟିଂରେ।
ଆଜି ଆମ ଷ୍ଟୁଡ଼ିଓରେ ଯିଏ ଅଛନ୍ତି ଆଉ ମୋ ସହିତ ଯିଏ କପେ ଚାଏ ସେୟାର କରିବେ, ତାଙ୍କ ତ ଏଣ୍ଟ୍ରିରୁ ଆପଣମାନେ ଜାଣିସାରିଲେଣି, ସେ ବିଭାସ। ତ ବିଭାସଙ୍କ ବିଷୟରେ ମୁଁ ଯେତିକି କହିବି ଆଉ ଯେତିକି ମୁଁ ଜାଣିଛି, ତାଙ୍କୁ ମୁଁ ପର୍ସନାଲି ତ ଏତେ ଜାଣିନି, କିନ୍ତୁ ପ୍ରଫେସନାଲି ତାଙ୍କ ସହିତ ମୁଁ ବହୁତ ମିଶିଛି। ଆଉ ସେ ଟକ୍ ଶୋ ହଉ କିମ୍ବା କେଉଁ ମୁଭି ପ୍ରିମିୟରରେ ମୁଁ ତାଙ୍କୁ ବହୁତ ଥର ଦେଖାଇଛି ଆଉ ବହୁତ ଭଲ ଆମର ପ୍ରଫେସନାଲ ରିଲେସନ୍ ଅଛି। କିନ୍ତୁ ଆଜି ବିଭାସ, ମୁଁ ତମ ବିଷୟରେ ପର୍ସନାଲ ଜାଣିବାକୁ ଚାହୁଁଛି, ଆକ୍ଚୁଆଲି ବିଭାସ କ'ଣ, ବିଭାସ କିଏ? କାହିଁକିନା ବହୁତ ସାରା ଦର୍ଶକ ଦେଖିଛନ୍ତି ଆପଣଙ୍କୁ ମାନେ ପୁରା ବିଗ୍ ପର୍ଦ୍ଦାରେ, କିନ୍ତୁ ବିଭାସ ଆକ୍ଚୁଆଲି କ'ଣ, ସେ ବ୍ୟକ୍ତି ଜଣକ କିଏ, ସେଇଟା ଜାଣିବାକୁ ଲୋକ ଚାହୁଁଛନ୍ତି। ତ ସେଇଟା ମୁଁ ଯେତେ କହିବି, ଲୋକ ଯେତିକି ନ ବିଶ୍ୱାସ କରିବେ, ବିଭାସଙ୍କ ମୁହଁରୁ ଲୋକ ବେଶୀ ଏକ୍ସାଇଟମେଣ୍ଟ ଅଛନ୍ତି ଶୁଣିବା ପାଇଁ। ତ ବିଭାସ ଆକ୍ଚୁଆଲି କ'ଣ ତମ ବିଷୟରେ?
ଆଉ ସର୍ବପ୍ରଥମେ ନମସ୍କାର ଯେଉଁ ଦର୍ଶକମାନେ ଦେଖୁଛନ୍ତି ବର୍ତ୍ତମାନ। ମୁଁ ସାଧାରଣ ଜଣେ କଳାକାର, ଯିଏ ଓଡ଼ିଶା ମାଟିରେ ଓଡ଼ିଆ ଭାଷା ସହିତ ସଂଶ୍ଳିଷ୍ଟ ହେଇ ଜନ୍ମିତ ଜଣେ କଳାକାର। ଆଉ ମୁଁ ଗର୍ବିତ ମୁଁ ଓଡ଼ିଆ ଚଳଚ୍ଚିତ୍ରରେ କାମ କରୁଛି, ଆଉ ଆକୁ ନେବା ଆଗକୁ ବହୁତ ଦୂରକୁ ନେବା ପାଇଁ ଗୋଟେ ମୋର ମିଶନ କହିପାରିବେ। ଆଉ ଓଡ଼ିଆ ଭଲ ଭଲ ସିନେମା ଦେବା ପାଇଁ ମୋର ଗୋଟେ ପ୍ରୋତ୍ସାହନ। ମୁଁ ଗୋଟେ ସାଧାରଣ ମଣିଷ, ଜଣେ କଳାକାର ଜଣେ।
ବ୍ୟାକ୍ ଟୁ ବ୍ୟାକ୍ ମୁଭି ଆସିଲାଣି ଆଉ ମୁଭିକୁ ଦର୍ଶକମାନେ ଭଲ ପାଇବା ମଧ୍ୟ ଦେଉଛନ୍ତି। ଯଦି ଏବେ ରିସେଣ୍ଟଲି କହିବି, ଯେଉଁ ଘମାଘୋଟ ଯାଇଛି, ସେ ପୁରା ଆକ୍ଚୁଆଲି କହିବାକୁ ଗଲେ ପୁରା ଓଡ଼ିଶା ଇଣ୍ଡଷ୍ଟ୍ରିରେ ଘମାଘୋଟ କରିସାରିଛି, କ'ଣ କହିବେ?
ଆମେ ଧନ୍ୟ ମନେ କରୁଛୁ କି ଆମକୁ ଦର୍ଶକମାନେ ଏତେ ଭଲ ପାଇବା ଦେବେ ଆମେ କେବେ ଆଶା କରିନଥିଲୁ। ବଟ୍ ଆମ ପ୍ରିପାରେସନ୍ ଯେମିତିକି ଆମର ସୁଟିଂ ଗୋଟେ 35 ଡେଜ୍ର ଥିଲା, ପ୍ରି ପ୍ରଡକ୍ସନ୍ ଗୋଟେ 45 ଡେଜ୍ର ଥିଲା। ସୋ ଆମ ପ୍ରିପାରେସନ୍ ଯେମିତି ଥିଲା, ଆମେ ଆଶାବାଦୀ ଏଇଆ ଥିଲୁ କି ଲୋକଙ୍କ ମନକୁ ଛୁଇଁବ ନିଶ୍ଚୟ, ବଟ୍ ଏତେ ଭଲ ରେସ୍ପନ୍ସ ମିଳିବ ଆମେ କେବେ ଆଶା କରିନଥିଲୁ।
କାରଣ ଯିଏ ଦେଖୁଛି, ଯଦି କୌଣସି ମାନେ ଆମର ଦର୍ଶକ ଯିବାକୁ ଚାହୁଁଛନ୍ତି, ମାନେ ସେ ବୁକ୍ ମାଇ ଶୋ ଖୋଲୁ ଖୋଲୁ ସବୁ ହାଉସଫୁଲ୍।
ହଁ, ବୁକ୍ ମାଇ ଶୋରେ ଫର୍ଷ୍ଟ ଅପସନ୍ରେ ଆସୁଛି, ଆପଣ ଓଡ଼ିଶାରେ ଯେଉଁଠି ବି ଦେଖିବେ, ଯେଉଁଠି ଆମର ପଡ଼ିଛି ସିନେମା, ଫର୍ଷ୍ଟ ଅପସନ୍ରେ ଘମାଘୋଟ ଆସୁଛି, ଦେନ୍ ଯେଉଁ ହିନ୍ଦୀ ସିନେମା, ତେଲୁଗୁ ସିନେମା ଯାହା ବି ଆସୁଛି। ତ we are grateful ଅଡ଼ିଏନ୍ସଙ୍କର ଏତେ ଭଲ ରେସ୍ପନ୍ସ।
ଆଉ ଗୋଟେ କଥା ଦର୍ଶକମାନେ ବହୁତ ଥର କୁହନ୍ତି ଯେ ଆମର ଯୋଉ ଅନୁଭବ ସୁପରଷ୍ଟାର ଅଛନ୍ତି, ଆମର ଅନୁଭବ ମହାନ୍ତି, ତାଙ୍କ ସହିତ ପୁରା କମ୍ପେୟାର କରନ୍ତି ଯେ ବିଭାସ ସେଇ ଲେଭେଲର, ତାଙ୍କର ଲୁକ୍, ତାଙ୍କ ହାଇଟ୍।
ମୁଁ ଧନ୍ୟବାଦ ଦେବି ଯେଉଁ ଦର୍ଶକମାନେ ଏତିକି ଭଲ ପାଇବା ମୋତେ ଦେଉଛନ୍ତି ବା ସେତିକି ମୋତେ ଭାବୁଛନ୍ତି। ବଟ୍ ଅନୁଭବ ଭାଇ ତାଙ୍କ ଜାଗାରେ ବହୁତ ଭଲ ଆଣ୍ଡ ସିଏ ଗୋଟେ ଲେଭେଲ୍ ପାଇସାରିଲେଣି। ତାଙ୍କ ସମୟରେ ସିଏ ସେତିକି ପରିଶ୍ରମ କରିଥିଲେ, ସେଥିପାଇଁ ଆଜି ଏତିକି ଗୋଟେ ମାସ୍ ଷ୍ଟାର୍ ସିଏ ଜଣେ। ତ ମୁଁ ଆମର ତ ପିଲାବେଳୁ ତାଙ୍କୁ ଦେଖିକି ଆସିକି ଏଠିକି ନିଜର ସେମିତି ଗୋଟେ
ପୁରା ବଡ଼ ମଣିଷ ହେଇଛି ତାଙ୍କୁ ଦେଖିକି କହିବାକୁ ଗଲେ ତାଙ୍କର।
ମାନେ ନିଜର ପରିଚୟ ବନେଇବା ପାଇଁ ତ ତାଙ୍କୁ ଦେଖିକି ଚେଷ୍ଟା କରିଛୁ।
ବଟ୍ ମୁଁ କେବେ ନିଜକୁ କମ୍ପେୟାର କରେନି। ଷ୍ଟିଲ୍ ଅଡ଼ିଏନ୍ସ ଯେତିକି ଭଲ ପାଉଛନ୍ତି, ସେମିତି ଭାବୁଛନ୍ତି, I am grateful for that.
ତ ବହୁତ ଆମେ କଥା ହେଲେ, କିନ୍ତୁ ମୁଁ ଟିକେ ପଛକୁ ଫେରିବି।
ଆଜ୍ଞା।
ବିଭାସଙ୍କ ଘର କୋଉଠି, ତାଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି, ଆଉ ପିଲାଦିନଟା କେମିତି କଟିଥିଲା?
ମୋ ଘର, ମୁଁ ଗୋଟେ ବହୁତ ଟିପିକାଲ ଗାଁରୁ ଜନ୍ମିତ, ଆନନ୍ଦପୁର, କେଉଁଝର ଡିଷ୍ଟ୍ରିକ୍ଟ, ପଞ୍ଚହରା ମୋ ଗାଁ।
କେଉଁଝର ଡିଷ୍ଟ୍ରିକ୍ଟ। ଆଜ୍ଞା।
ବହୁତ ସାଧାରଣ ପରିବାର ଆମର। ଆମ ପରିବାରରେ ମୋ ବାପା ଜଣେ ଶିକ୍ଷକ ଥିଲେ, ବାକି ମୋର ସମସ୍ତେ ଚାଷବାସରେ ଇନଭଲ୍ଭ ହୁଅନ୍ତି। ବଡ଼ ବାପା ବି ଜଣେ ମୋର ଅଫିସର ଥିଲେ। ବଟ୍ ବାପାଙ୍କ ଚାକିରି ପରେ ଆମେ କେଉଁଝର ଟାଉନରେ ମୁଁ ବଢ଼ିଲି। ମୁଁ ମୋର ହାଇସ୍କୁଲ ଯାଇଛି ଜେଲ୍ ରୋଡ଼, କେଉଁଝର ଜେଲ୍ ରୋଡ଼ ପାଖରେ ଯେଉଁ ଶିଶୁ ମନ୍ଦିରରେ। ମୁଁ ପିଓର ଓଡ଼ିଆ, ମୁଁ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ମୁଁ। ଆଣ୍ଡ ପରିବାରରେ ମୋର ବାପା, ମା, ବାପା ଟିଚର ଯେହେତୁ, ସାଧାରଣ ପରିବାର ଆମର, 2 ଜଣ ବଡ଼ ଭଉଣୀ ଆଉ ମୁଁ, ଏତିକି ସାଧାରଣ ପରିବାର।
ଗୋଟେ ଟିଚର ଫ୍ୟାମିଲିରୁ ଆସିଛନ୍ତି, ଗୋଟେ ଚାଷୀ ପରିବାରରୁ ମଧ୍ୟ ଆସିଛନ୍ତି, ସେଇଠୁ ଏକା ସାଙ୍ଗରେ ଜମ୍ପ କଲେ ଫିଲ୍ମ ଇଣ୍ଡଷ୍ଟ୍ରି, ଏବେ ପୁରା ମାନେ ହୁଲସ୍ତୁଲ କରୁଛନ୍ତି। କେମିତି କ'ଣ ଥିଲା ଜର୍ଣ୍ଣି, ଲାଇନକୁ କାହିଁକି ଚୁଜ୍ କଲେ?
ସେମିତି ନୁହଁ ଗୋଟେ ଟିଚର ପରିବାର ବା ଚାଷୀ ପରିବାର ବୋଲି। ଆମେ ମାନେ ପିଲାବେଳଠୁ ମୋର ଗୋଟେ ଇଚ୍ଛା ଥିଲା କଳାକାର ହେବା ପାଇଁ। ମୁଁ ସବୁ ପ୍ରକାର ପ୍ରସ୍ତୁତି କରୁଥିଲି। ଯେତେବେଳଠୁ ମୋର ହେତୁ ପାଇଛି ସେବେଠୁ ମୁଁ ସେତେବେଳେ ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ, ସିଦ୍ଧାନ୍ତ ସାର୍ଙ୍କ ଯେତେବେଳେ ଫିଲ୍ମ ଆସେ, ସେ ଯେଉଁ ଷ୍ଟାଇଲରେ ଫାଇଟ୍ କରିବେ, ମୁଁ ଛୁଆବେଳେ ମୋ ଭଉଣୀମାନଙ୍କ ସହିତ ସେଇ ଷ୍ଟାଇଲ୍ ଫାଇଟ୍ କରିବି।
ମାନେ ଯୋଉ ଘମାଘୋଟଟା ବୋଧେ ଛୋଟ ବେଳଠୁ ବ୍ଲଡରେ ଅଛି ଯେ ଫାଇଟିଂ।
ହଁ, ମାନେ ଭଲ ଲାଗେ ସିଦ୍ଧାନ୍ତ ସାର୍ଙ୍କ କିଛି ଆକ୍ସନ୍ ଫାକ୍ସନ୍ ଷ୍ଟାଇଲ୍। ଜମ୍ପ କରନ୍ତି, ଗୋଟେ ଥିଲା କୁଟା ବଦାଡ଼ରୁ ଏମିତି ଜମ୍ପ କରିବେ, ମୁଁ ଜମ୍ପ କରିବି। ବହୁତ ମାନେ କ'ଣ କହିଲେ, ମାନେ ଲଞ୍ଚ ଆୱାର ହେଇଯିବ, ମା ଡାକୁଥିବ, କିନ୍ତୁ ମୁଁ ଏମିତି ବସିକି ଅନେଇଥିବି ଟିଭିକୁ। ଆସିବ, ପିଠିରେ ଦୁମକି ବସିବ, ଏମିତି ଏଇଠି ଚୁଟିକୁ ଏମିତି ଉଠେଇକି ନେଇକି ପଳେଇବ। ବହୁତ ମାଡ଼ ବି ଖାଇଛି ମୁଁ ପିଲାବେଳୁ। ଯେବେଠୁ ହେତୁ ପାଇଛି ସେବେଠୁ ମୁଁ ଫିଲ୍ମକୁ ବହୁତ ଭଲ ପାଏ ଆଉ ଏ ଲାଇନ୍ରେ ଆସିବାର ଇଚ୍ଛା ଥିଲା। ଏନିୱେଜ୍, ମୁଁ ଆଉ ଗୋଟେ ବି ଜିନିଷ କହିବାକୁ ଚାହିଁବି, ମୋ ବାପା ବହୁତ ଭଲ ପାଆନ୍ତି। ସିଏ ବି ତାଙ୍କ ୟଙ୍ଗ ଏଜ୍ରେ ଗାଁରେ ଆକ୍ଟିଂ କରୁଥିଲେ, ଡ୍ୟାନ୍ସ ବି କରୁଥିଲେ। ବଟ୍ ଏବେ ତ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ, ଏବେ ତାଙ୍କ ବୟସ ହେଲାଣି, ଆଉ ସେମିତି ସେ କରିପାରନ୍ତିନି। ଗାଁରେ ନିଜ ପଇସାରେ ଦରମା ଯାହା ବି ଯେଉଁଠି ପଇସା ଆରେଞ୍ଜ କରିକି ଗାଁରେ ପ୍ରତ୍ୟେକ ବର୍ଷ ସେ ଡ୍ରାମା କରନ୍ତି ଆଉ ବହୁତ ପିଲାମାନଙ୍କୁ, ନୂଆ ନୂଆ ପିଲାଙ୍କୁ ନେଇକି ଡ୍ରାମା ଆରେଞ୍ଜ କରନ୍ତି। ତ ମୋର ବ୍ଲଡ଼ରେ ଅଛି ଆଗରୁ କଳା ପ୍ରତି ଇଣ୍ଟରେଷ୍ଟ।
ତାମାନେ ଘର ଲୋକ ପୁରା ସପୋର୍ଟିଂ ଥିଲେ ଯେ ବିଭାସ ଲାଇନକୁ ଆସିବା ପାଇଁ।
ଆଜି ପର୍ଯ୍ୟନ୍ତ ବି ଅଛନ୍ତି।
ତ ଯଦି କହିବା ଯେ ମଡେଲିଂର ପଇସା ଦେଖିବା ଆଉ ଓଡ଼ିଶା ଆକ୍ଟିଂର ପଇସା ଦେଖିବା, ତାହେଲେ ତା ମାନେ କୋଉଟା ମାନେ କମ୍ପାରିଜନ କରିହବ ନା ହବନି?
ଆକ୍ଚୁଆଲି ମୁଁ ଲୋକାଲରେ ମଡ଼େଲିଂ କରିନି, ଓଡ଼ିଶାରେ ମଡ଼େଲିଂ ବହୁତ କମ୍ କରିଛି।
ସେଇ ଜିନିଷଟା ହିଁ ମୁଁ କହୁଛି।
ସେଠି କ'ଣ 10 ମିନିଟ୍ରେ ଖାଲି ଚାଲିକି ଆସିବା, ଦେଇଦିଅନ୍ତି 40,000, 50,000। ତ ବଟ୍ ମୋର ତ ସେଠି ଆଶା ନଥିଲା, ଇଚ୍ଛା ନଥିଲା।
ସେଟା କ'ଣ 10 ମିନିଟ୍ର 40,000, ଏଇଟା ଆମର ମାସେ 2 ମାସ ଖଟ।
ହଁ, ଏଠି ଏବେ ଭଲ ଦେଲେଣି ପେମେଣ୍ଟ, ସେମିତି ନାହିଁ। ବଟ୍ କିନ୍ତୁ ମୋତେ ସେଠି ଲୋଭ ନଥିଲା କେବେ ବି, କାହିଁକିନା ମୋତେ ଆକ୍ଟର ହେବା ଗୋଟେ ମୋର ସ୍ୱପ୍ନ ନୁହଁ, ମୋ ବାପାଙ୍କର, ମୋ ମାଆର, ମୋ ଭଉଣୀମାନଙ୍କର, ମୋ ପରିବାର ଲୋକଙ୍କର ସ୍ୱପ୍ନ ଗୋଟେ ଆକ୍ଟର ହେବା।
ଏତେ ଭଲ ଭଲ ଜାଗାରେ କାମ କରିଛନ୍ତି, ମାନେ ରିଲାଏନ୍ସ ଟ୍ରେଣ୍ଡ, ଓମ୍ୟାକ୍ସ, ବହୁତ ଭଲ ଭଲ, ମାନେ ପିଟର ଇଂଲଣ୍ଡରେ କାମ କରିଛନ୍ତି, ତାଙ୍କ ପାଇଁ ର୍ୟାମ୍ପ ୱାକ୍ କରିଛନ୍ତି। କିନ୍ତୁ ଚାହିଁଥିଲେ ତ ବଲିଉଡ଼ରେ ବି ଅଫର୍ ମିଳିଥାନ୍ତା, ବଲିଉଡ଼ ଅଫର୍ ମିଳିଥାନ୍ତା, କିମ୍ବା ଆମର ଯଦି, କାହିଁକିନା ବହୁତ ସାରା ଆମ ଓଡ଼ିଆ ଲୋକ ମାନେ ଓଡ଼ିଶାରୁ ଯାଇକିରି ସେମାନେ ମାନେ ଆମର ସିରିଏଲ ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି, ଟେଲିସୋପ୍ କରିକିରି, ସେ ତ ଅଫର୍ ଆସିଥିବ,
ହଁ, ଆସିଥିଲା। ଯେମିତି ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଯେତେବେଳେ ଅନୁପମ ଖେର ଇନଷ୍ଟିଚ୍ୟୁଟ୍ରୁ ଯିଏ ପାସ୍ ଆଉଟ୍ ହୁଏ, ତାଙ୍କର କ'ଣ ହୁଏ, ସେଠି ସିଷ୍ଟମ୍ କାଷ୍ଟିଂ ଏଜେନ୍ସି ଅଛି ବହୁତ ଗୁଡ଼ାଏ।
ତାକୁ ମିଳିଯିବ।
ଆମର ଏଠି କ'ଣ ଡାଇରେକ୍ଟ କାଷ୍ଟ ହେଇଯାଉଛନ୍ତି, ସେଠି କାଷ୍ଟିଂ ଏଜେନ୍ସି ଅଛି ବହୁତ, ହଣ୍ଡ୍ରେଡ଼ ଥାଉଜେଣ୍ଡସ୍ ଅଫ୍ ଅଛି। ତ ଆରାଉଣ୍ଡ 20ଟା ଖଣ୍ଡେ ବଡ଼ ବଡ଼ ଏଜେନ୍ସି ଆସନ୍ତି ସାର୍ଙ୍କ ଇନଷ୍ଟିଚ୍ୟୁଟ୍କୁ। ସେଠି ଆମର ଫଟୋ ପୋର୍ଟଫୋଲିଓ, ସେମାନେ ଏମିତି ଗୋଟେ ରୁମ୍ରେ ପୋର୍ଟଫୋଲିଓ ନେବେ, ନେଇକି ସେମାନେ କାଷ୍ଟିଂ ପାଇଁ ସେମାନେ ଡାକିବେ, ତାପରେ ତାଙ୍କ ଥ୍ରୁରେ ଆମେ କାଷ୍ଟ ହଉ। ସେଟା ବି ମୁଁ କରିଦେଇଥିଲି, ବଟ୍ କେଉଁଠି ନା କେଉଁଠି ମୋ ମନ ବୁଝିଲାନି। ଆପଣ ମୋର ସେଇଟା, ମୁଁ ତ ଭାବେ ଏଇଟା ମୋ ପାଇଁ ଭଲ ବୋଲି, ବଟ୍ ମୁଁ ସେ ଜିନିଷକୁ ଛାଡ଼ିକି ପଳେଇ ଆସିଲି। ମୋତେ ମନ ଲାଗିଲାନି ମୋତେ।
ଯେତେବେଳେ ମୁମ୍ବାଇ ଛାଡ଼ିକିରି ଓଡ଼ିଶା ଆସିଲେ, ଓଡ଼ିଶାରେ କ'ଣ ସେତିଟା ଫାର୍ଷ୍ଟ ସ୍କୋପ୍ ମିଳିଗଲା?
ହଁ, ମୁଁ ଯେଉଁ 2016ରେ ମ୍ୟାକ୍ସ ଫ୍ୟାସନ୍ ଆଇକନ୍ ଜିତିଲି, ଓହ୍ଲେଇଛି ମୁଁ ଏୟାରପୋର୍ଟରେ, ତାପରେ ଘରକୁ ଆସିଛି। ଇମିଡ଼ିଏଟ୍ ଆମର ଜଣେ ଟେକ୍ନିସିଆନ୍ ଭାଇ କଲ୍ କଲେ, ଏଠି ଗୋଟେ ଫିଲ୍ମର ଅଛି, ଟିକେ ଆସିକି ତୁମେ ଲୁକ୍ ଟେଷ୍ଟ ଦେଇକି ଯାଅ।
ମାନେ କୋଉଠି ନା କୋଉଠି ଲାଗୁଛି, ଯଦି କହିବା ବହୁତ ସାରା ଆକ୍ଟର ଅଛନ୍ତି ଆମ ଓଡ଼ିଶାରେ ଯୋଉମାନେ କି ଯୋଉ କୁହନ୍ତି ନା ବଣ ମଲ୍ଲି ବଣରେ ଫୁଟିକିରି ରହିଯାଏ, କିନ୍ତୁ ଆକ୍ଟିଂ ଯଦି ଆମେ କହିବା, ଆକ୍ଟିଂ ୱାଇଜ୍ ମାନେ ବେଷ୍ଟ ଅଛନ୍ତି, କିନ୍ତୁ ତାଙ୍କୁ ସେତିକି ସ୍କୋପ୍ ମିଳୁନି। କୋଉଠି ନା କୋଉଠି ଲାଗୁଛି କି ବିଭାସ ଏତେ ସାରା ଟ୍ୟାଲେଣ୍ଟ ଯେତିକି ଆସିଲା ପରେ ତାଙ୍କୁ ସ୍କୋପ୍ ମିଳିଲା, କିନ୍ତୁ ଯେତେବେଳେ ସେ କେଉଁଝରରେ ଥିଲେ ଓଡ଼ିଶାରେ ସେ ସ୍କୋପ୍ ମିଳୁନଥିଲା।
ହଁ, କେଉଁଝର ତ ବହୁତ ଦୂର ନା, ଏଠୁ 230 କିଲୋମିଟର, ତ ଟିକେ ଡିଷ୍ଟାନ୍ସ ରୁହେ। ଏନିୱେଜ୍, ଆପଣ ଯେଉଁଟା କହିଲେ ସ୍କୋପ୍ କଥା ନା, ଆମମାନଙ୍କର କିଛି ଦୋଷ ଅଛି, ଯେଉଁଟା 15 ବର୍ଷରେ ଯେଉଁ ସବୁ ସିନେମା ଯେତେବେଳେ ତିଆରି ହେଲା, କିଛି ମୁଁ ଆଜ୍ ଏ କଳାକାର, ଆପଣ as a technician, as a producer, director, ଆମମାନଙ୍କୁ ସେଇଟା ନାଁ କହିବାର ଥିଲା।
କି ଏମିତି କାମ ମୁଁ କରିବି ନାହିଁ, ଏ କାହାଣୀ ମୋତେ ଠିକ୍ ଲାଗୁନି ବା ଏ ଏଙ୍ଗେଲ ମୋତେ ଠିକ୍ ଲାଗୁନି କି ଏଇ ସିଷ୍ଟମଟା ମୋତେ ଠିକ୍ ଲାଗୁନି। ଆମେ ଯଦି ନା କହିଦେଇଥାନ୍ତେ, ହୁଏତ ସେ ଜିନିଷ ଆଜି ଆଗକୁ ବଢ଼ିନଥାନ୍ତା। ଆମମାନେ
ଏବେ କ'ଣ ଆକ୍ଟର ମାନେ ଡିରେକ୍ଟରକୁ ଡାଇରେକ୍ଟ ନା କରୁଛନ୍ତି?
ହଁ, ସମସ୍ତେ ଚୁଜ୍ କରୁଛନ୍ତି। ଏବେ ସ୍କ୍ରିପ୍ଟ ଚୁଜ୍ ହେବ, ସ୍କ୍ରିନ୍ ପ୍ଲେ ଶୁଣିବୁ ଆପଣଙ୍କର। ଇଭେନ୍ ଡିରେକ୍ଟର ଏବେ ସାଙ୍ଗ ହେଇଗଲେଣି। ରାଜା ଭାଇ ଆମ ସାଙ୍ଗ ଆମର। ମାନେ ଆଗରୁ ମୁଁ ଜାଣିନି କେମିତି ଥିଲା, ଡିରେକ୍ଟର ଶୁଣଉନଥିଲେ, ମାନେ ସ୍କ୍ରିପ୍ଟ ଶୁଣଉନଥିଲେ। ଗୋଟେ ସିନେମା ଅଛି, ତମେ ଏ କ୍ୟାରେକ୍ଟର କରିବ। ମୁଁ ବହୁତ ଭୁଲ କରିଛି। ମୁଁ ଯେତେବେଳେ ଯେଉଁ ଆଗରୁ 6-7ଟା ସିନେମା ଫାଷ୍ଟ ଫାଷ୍ଟ କରିଥିଲି, ମୁଁ କିଛି ଶୁଣି ମାନେ ଶୁଣିବାକୁ ଦିଅନ୍ତି, ନୂଆ ଥିଲି, କିଛି କହିବି ପାରେନି। ବଟ୍ ଏବେ ସମସ୍ତେ ଚୁଜ୍ କରୁଛନ୍ତି ସ୍କ୍ରିପ୍ଟ, ପୁରା ପ୍ରପର୍ ଟାଇମ୍ ନେଇକି, ମାନେ ଟାଇମ୍ ଦିଆହେଉଛି ସ୍କ୍ରିପ୍ଟକୁ। ଆପଣଙ୍କର ଟେକ୍ନିକାଲ ପାର୍ଟ, ଆମର ଘମାଘୋଟ 3 ମାସ ଦିଆହେଇଛି ବିଜିଏମ୍କୁ, ଆପଣ ବିଶ୍ୱାସ କରିବେନି, 3 ମାସ ଦିଆହେଇଛି। ଆଉ ଗୋଟେ ବମ୍ବେରେ ଗୋଟେ ପାର୍ଟ ଦେଇ ଦିଆଗଲା ଭିଏଫଏକ୍ସକୁ, 320 ସର୍ଟସ୍ ଆମର ଭିଏଫଏକ୍ସ ହେଇଛି। ତ ପ୍ରଡ୍ୟୁସର ବି ଚୁଜ୍ କଲେ, ନାହିଁ, ମୋତେ ପ୍ରପର୍ ଆଉଟପୁଟ୍ ଦରକାର। ତ ଏବେ ସମସ୍ତେ ଏସବୁ ପାଇଁ ସତର୍କ ହେଲେଣି, ସେଥିଲାଗି ଭଲ ଭଲ କାମ ଆସୁଛି।
କିନ୍ତୁ ଆଗରୁ ବୋଧେ ସେଇ ଜିନିଷ ଯୋଉ କପି ପେଷ୍ଟ ଗୋଟେ ଦୁନିଆ କହୁଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି, ଏବେ କପି ପେଷ୍ଟ ବନ୍ଦ ହେଲାଣି?
ସବୁ ବନ୍ଦ ହେଇଗଲାଣି। ଆକ୍ଚୁଆଲି ପ୍ରୋତ୍ସାହନ ଦେବା ବନ୍ଦ କରିଦେଲେଣି। ଫାର୍ଷ୍ଟ ଅଫ୍ ଅଲ୍ ଏବେ ଡିରେକ୍ଟର୍ସ ମାନେ ନା କହିଦେଉଛନ୍ତି ଆମେ କରିବୁ ନାହିଁ କୌଣସି ରିମେକ୍। ଏବେ ଆକ୍ଟର୍ସ ମାନେ ନା କହିଦେଉଛନ୍ତି ଆମେ କୌଣସି ରିମେକ୍ କାହାଣୀରେ କରିବୁ ନାହିଁ। ଦେଖନ୍ତୁ, ବାବୁ ଭାଇଙ୍କର ସବୁ ସିନେମା ଏବେ ନୂଆ, ସବୁ ହିଟ୍ ଚାଲିଛି। ଏବେ ଅନୁଭବ ଭାଇଙ୍କର ରିସେଣ୍ଟ ଯାହା ଆପଣ ଦେଖିବେ ସବୁ ନୂଆ, ଭଲ ରେସ୍ପନ୍ସ। କୋଉଠି କୁହନ୍ତୁ?
କିନ୍ତୁ ବହୁତ ସାରା ଲୋକମାନେ କହୁଛନ୍ତି ଯେ ଆଗରୁ ଯେମିତି ପର୍ଟିକୁଲାର ମାନେ ଅଲିଉଡ, ମାନେ ଆମର ଓଡ଼ିଆ ମୁଭିଟା କୋଉ ତେଲୁଗୁ ହଉ କିମ୍ବା କୋଉ ବଲିଉଡ ହଉ, ପୁରା ଆକୁରେଟ୍ ଥୋଇ ଦଉଥିଲା। ଏବେ କିନ୍ତୁ ଆକୁରେଟ୍ ଥୋଉନି, କିନ୍ତୁ କୋଉଠି ନା କୋଉଠି ସେ ବୁଲେଇ ବଙ୍କେଇକି ଆଣିକି ରଖୁଛି। ଯଦି ଆମେ କହିବା ଯିଏ ଦେଖୁଛନ୍ତି, ତେଲୁଗୁ ମୁଭି ଦେଖୁଛନ୍ତି କିମ୍ବା ବଲିଉଡ ଦେଖୁଛନ୍ତି କି ମାଲାୟାଲମ ଦେଖୁଛନ୍ତି, କୋଉଠି ନା କୋଉଠି ଗୋଟେ କ୍ଲିପ୍ସ ଏଇଟା ରହିଯାଉଛି।
ଏବେ ନା, ଏବେ ନାହିଁ। ମୁଁ କହିବି ଏବେ କ'ଣ ହେଇଛି କି ନା, ଯେଉଁ ଏବେ ଆମ କିଛି କିଛି ଲୋକଙ୍କୁ ଭଲ ଲାଗୁଛି ୟୁଟ୍ୟୁବରେ କିଛି ଭ୍ୟୁ ପାଇବା ପାଇଁ। ଏନିୱେ ସେମାନେ ରୋଜଗାର କରୁଛନ୍ତି, ତାଙ୍କ ଘର ଚଳୁଛି, ସେଥିପାଇଁ ମୋର କୌଣସି ମାନେ ନିନ୍ଦନୀୟ ନୁହଁ ସେ ଜିନିଷ। ମୁଁ ଆପଣ କାମ କରନ୍ତୁ, ଭଲ କରୁଛନ୍ତି ଆପଣ, ବଟ୍ କୌଣସି ସିନେମାରେ କପି ନାହିଁ, କେହି ବି ଯଦି କହୁଛନ୍ତି।
ଏବେ ଯୋଉ ଆଜିକାଲି ଯୋଉ ଆସୁଛନ୍ତି ମାନେ ରୋଷ୍ଟର, ସେମାନେ ରୋଷ୍ଟ କରୁଛନ୍ତି, ସେ ଥାଉ କି ନଥାଉ କିନ୍ତୁ ସେ ରୋଷ୍ଟିଂଟା ହେଇଯାଉଛି। ସେଇଟା କୋଉଠି ନା କୋଉଠି ଲାଗୁଛି ଫିଲ୍ମ ପ୍ରମୋସନ କରିବାରେ ହେଲ୍ପ କରୁଛି।
ସବୁଥିରେ ହେଲ୍ପ କରୁଛି। ଗୋଟେ ଆକ୍ଟରକୁ ବି ପ୍ରମୋସନ୍, ଯାହାକୁ ବି ରୋଷ୍ଟ କରୁଛନ୍ତି ସେ ବି ପ୍ରମୋଟ୍ ହେଉଛି। ଇଭେନ୍ ଯିଏ କରୁଛନ୍ତି ବି ତାଙ୍କ ପାଇଁ ଆଟଲିଷ୍ଟ ସେ ଗୋଟେ ଅର୍ଣ୍ଣିଂ କରୁଛନ୍ତି ନା, କେଉଁଠି ନା କେଉଁଠି ସେ ବୋଧ ହୁଏ ସେ କାମ ପୂର୍ବରୁ ହଇରାଣ ହେଉଥିବେ କେଉଁ ଜାଗାରେ, ତ ସେ ଗୋଟେ ଜାଗାରେ ଏନଗେଜ୍ ରହିଲେ ଭଲ ସେ ଜିନିଷ। ଏଣ୍ଟରଟେନ୍ ତ ହେଉଛନ୍ତି ଆମେ ଆଟଲିଷ୍ଟ ଦେଖିକି। ସୋ ସବୁ
ତ ଯିଏ ଯାହା କହୁ, ଆମେ ଏଣ୍ଟରଟେନ୍ ହେବାଟା ଦରକାର। ବିଦ୍ୟା ବାଲାଙ୍କ ଡାଇଲଗ ଥିଲା ନା, ଏଣ୍ଟରଟେନ୍, ଏଣ୍ଟରଟେନ୍, ଏଣ୍ଟରଟେନମେଣ୍ଟ।
ନା,
ସେଇଟା
ସେମିତି ଜିନିଷ ନୁହଁ। ଏତିକି କି ଟିକେ ଏବେ ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ କଣ୍ଡିସନ ଧୀରେ ଧୀରେ ଡେଭଲପକୁ ଯାଉଛି। ତ ଯେଉଁମାନେ ବି ଟିକେ ନେଗେଟିଭ୍ କହୁଛନ୍ତି, ଟିକେ ଧୈର୍ଯ୍ୟ ଧରି ଦିଅନ୍ତୁ। ଆଉ ଟିକେ ଆମେ ଲେଭେଲକୁ ପଳେଇଲେ, ଯେଉଁଦିନ ଆମେ 100 କ୍ରୋର୍ସ ଟଚ୍ କରିଯିବା, ଆପଣ ସେତେବେଳେ
ସେଦିନ ତ ଦର୍ଶକ ପାଗଳା ହେଇଯିବେ, କାରଣ ଦର୍ଶକ କହୁଛନ୍ତି ଯେ 100 CR ତ କେବେ ଛୁଇଁ ପାରିବନି।
ନିଶ୍ଚୟ ଛୁଇଁବ। କାହିଁକିନା ଏବେ ଆମର ଏବେ 314 ଥିଏଟର୍ସ ତିଆରି ହେବା ପ୍ଲାନ୍ ହେଲାଣି, ଗୁଡ଼ାଏ ସ୍କିମ୍ ଆସିଲାଣି ଗଭର୍ଣ୍ଣମେଣ୍ଟର, ଯାହା ଯାହା ଥିଲା ସବୁ ଅଟକିକି ଏବେ ସବୁ ଆସିଲାଣି। ଗଭର୍ଣ୍ଣମେଣ୍ଟ ଏବେ ଧୀରେ ଧୀରେ ହାତ ବଢ଼େଇଲେଣି। ଆମର ଆୱାର୍ଡ଼ ଶୋଜ୍ ଗୁଡ଼ା ଗଭର୍ଣ୍ଣମେଣ୍ଟଙ୍କର ଯାହା ପେଣ୍ଡିଂ ଥିଲା ଧୀରେ ଧୀରେ ହେଲାଣି। ତ ଆଗକୁ ଭଲ ଭବିଷ୍ୟତ ଅଛି। ନେକ୍ସଟ 5 ଇୟର୍ସ ଭିତରେ ତ ଆମେ ଆରାମସେ 50 କ୍ରୋର୍ସ ଟଚ୍ କରିପାରିବା ମୋ ଆଶା।
ତ ଯଦି ଏବେ କହିଲେ ଯେ ସିନେମା ଇଣ୍ଡଷ୍ଟ୍ରିର ଫ୍ୟୁଚର କଥା ତ ଆମକୁ କହିଲେ ବିଭାସ, ଯଦି ମୁଁ କହିବି ଆଗାମୀ 5 ଇୟରରେ ବିଭାସ ତାଙ୍କ ଫ୍ୟୁଚରକୁ କୋଉଠି ଦେଖୁଛନ୍ତି?
ମୁଁ ଭଲ ଜାଗାରେ ଦେଖୁଛି। ମୁଁ ଦର୍ଶକମାନେ ମୋତେ ଭଲ ପାଉଥିବେ ଆଉ ମୋତେ ପରିଚୟ ଦେବାକୁ ପଡ଼ୁନଥିବ ଇଏ କିଏ ବୋଲି। ମୋତେ ମୋ କ୍ୟାରେକ୍ଟରରେ ଚିହ୍ନୁଥିବେ। ଆଜି ଯେମିତି ଘମାଘୋଟ ଦେଖିକି ବାହାରିଲେ ଗେଚା ଭାଇ ବୋଲି ଚିହ୍ନୁଛନ୍ତି, ସେମିତି ମୋତେ ଗୋଟେ ଚିହ୍ନୁଥିବେ ଆଉ ଭଲ ପୋଜିସନରେ ମୁଁ ଥିବି ଆଣ୍ଡ ମୁଁ ଆହୁରି ଭଲ ଭଲ ପ୍ରୋଜେକ୍ଟ ଦେଇସାରିଥିବି ଦର୍ଶକଙ୍କୁ, ଆଉ ଗୋଟେ ମନରେ ବସି ପାରିଥିବି, ଦର୍ଶକଙ୍କର ମାଇଣ୍ଡରେ ଫିକ୍ସ ହେଇଥିବ ଇଏ ଜଣେ କଳାକାର।
ଏତେ ତ କହିଲେ, ପୁରା ଗୋଟିଏ ୱାର୍ଡରେ କହିଲେନି ଯେ ମୁଁ ଆଗାମୀ 5 ଇୟରରେ ସୁପରଷ୍ଟାର ହେବାକୁ ଚାହୁଁଛି।
ନାଇଁ, ସେଇଟା ତାଙ୍କ ହାତରେ। ମୁଁ ସୁପରଷ୍ଟାର ମାନେ ମୁଁ ଯେତିକି ଦେଖିଛି ସୁପରଷ୍ଟାର ଅନୁଭବ ଭାଇଙ୍କୁ ଦେଖିଛି, ଆଉ ବାହାରଙ୍କ କଥା ମୁଁ କହିବିନି।
ସୁପରଷ୍ଟାର ମାନେ କ'ଣ?
ଯେତେବେଳେ ଅନୁଭବ ଭାଇ ଠିଆ ହୁଅନ୍ତି, ଗୋଟେ ଆରାଉଣ୍ଡ 100 ପିପଲ୍ ଖାଲି ତାଙ୍କ ହାତରେ ଏମିତି ହାତ ଟେକିଦେବେ, 100 ପିପଲ୍ ସେଇଠି ଗ୍ୟାଦର ହୁଅନ୍ତି।
ହୁଁ ହୁଁ
ତ ଖାଲି ଦିନେ ଏମିତି ଆସିଥିଲେ ଆମ ଜିମ୍କୁ ବୁଲିବା ପାଇଁ, ଜିମ୍ ବାହାରକୁ ବାହାରିଗଲେ, ଜଣେ କହିଲେ ଭାଇ ଫଟୋ ନେବୁ, ତ ଭାଇ ଗାଡ଼ିରୁ ଓହ୍ଲେଇ ପଡ଼ିଲେ, ସେଠି 40 ଜଣ ଲୋକ ଗଦା ହେଇଗଲେ। କାହିଁକିନା ଭାଇ ଜାଣି ଆମେ ବି ଜାଣିନୁ ଏତେ ଲୋକ ଗଦା ହେଇଯିବେ ବୋଲି। ତ ମୁଁ ଭାବେ ସେଇଟା ସୁପରଷ୍ଟାରର କ୍ୱାଲିଟି। ଫିଲ୍ମ ଯେମିତି ହେଇଥାଉ 3 ଦିନ ହାଉସଫୁଲ୍ ରହିବ, 5 ଦିନ ହାଉସଫୁଲ୍ ରହିବ, ଯେଉଁ କୁହାଯାଏ ଓପନିଂ ଡେଜ୍। ତ ମୁଁ ଭାବେ ସେଇଟା ସୁପରଷ୍ଟାର।
ଦୁଇ ଆମର ଇଣ୍ଡଷ୍ଟ୍ରିରେ ଯେତିକି ଦର୍ଶକମାନେ କହୁଛନ୍ତି ଯେ ଆଜି ଆଗେ ଦୁଇଟା ଲୋକଙ୍କୁ ମାନେ ଆଜିର ଜେନେରେସନରେ ସୁପରଷ୍ଟାର କହୁଛନ୍ତି, ଅନୁଭବ ମହାନ୍ତି, ବାବୁଶାନ ମହାନ୍ତି, ପୁରା ମହାନ୍ତି ମହାନ୍ତି ରାଜ କରୁଛନ୍ତି। ତ କ'ଣ ଡିଫରେଣ୍ଟ ରହୁଛି? ଅନୁଭବ ମହାନ୍ତି ଆଜି ସୁପରଷ୍ଟାର, ବାବୁଶାନ ମହାନ୍ତି ଗୋଟେ ସୁପରଷ୍ଟାର। ଆଉ ଏବେ ଆପଣ ଗୋଟେ ଷ୍ଟେଜରେ ଅଛନ୍ତି, ମୁଁ ଦର୍ଶକ ହିସାବରେ କହିବି ଏବେ, ଆପଣ ଦୁଇ ଜଣ ଭିତରେ କାହାକୁ ସୁପରଷ୍ଟାର ମାନୁଛନ୍ତି ଆଉ କାହାର କ୍ୱାଲିଟିଟା ବେଷ୍ଟ କରୁଛନ୍ତି?
ଦୁଇ ଜଣ ଯାକ ପୁରା ଡିଫରେଣ୍ଟ। ଅନୁଭବ ଭାଇ ଯେମିତି ଜାଣିଛନ୍ତି ସମସ୍ତେ, ଗୋଟେ ଆକ୍ସନ୍ ପାର୍ଟରେ ସେ ମୋଷ୍ଟଲି ଯାଆନ୍ତି ଆଉ ତାଙ୍କୁ ସୁଟ୍ ବି କରେ। ଅନୁଭବ ଭାଇ କେବେ ବି ନର୍ମାଲ ଗୋଟେ କାହାଣୀରେ କଣ୍ଟେଣ୍ଟରେ ଚାଲିବେ, ତାଙ୍କୁ ସୁଟ୍ କରିବନି। ସେ ତାଙ୍କ ଭଏସ୍ ଯେମିତି, ତାଙ୍କ ହାଇଟ୍ ଯେମିତି, ଗୋଟେ ଗର୍ଜନ କରିବେ 40ଟା ଲୋକ ଦୂରେଇ ଯିବେ। ତ ତାଙ୍କୁ ସେଇଟା ମାନେ ବାବୁସାନ ଭାଇଙ୍କର କମେଡ଼ି ପାର୍ଟ, ତାଙ୍କର ଡ୍ରାମା ଆକ୍ଟିଂ ସ୍କିଲ୍, ତ ତାଙ୍କ ଅନୁଯାୟୀ ତାଙ୍କୁ ଡ୍ରାମା କମେଡ଼ି ଏଇସବୁ ମାନେ। ସୋ ତାଙ୍କ ଫିଲ୍ମରେ ବି 100 ଲୋକ ତାଳି ମାରନ୍ତି, ତାଙ୍କ ଫିଲ୍ମରେ ବି 100 ଲୋକ ତାଳି, ଆଉ ଦୁଇ ଜଣ ପୁରା ବରାବର। ତ ମୁଁ
ତା ମାନେ ଯଦି କୁହାଯିବ, ମାନେ ଏଇଟା ମୁଁ ବାବୁସାନ ଅନୁଭବ କମ୍ପେୟାର କରୁନି, ଆଜି ସୁପରଷ୍ଟାର ହିସାବରେ ଆମେ ଆମର ଓପିନିଅନ ଦଉଛେ। ଆକ୍ଟିଂ କଥା କହିଲେ ଆକ୍ଟିଂ ବାବୁସାନକୁ କହିଲେ, କିନ୍ତୁ ପୁରା ଆକ୍ସନରେ କହିଲେ ଅନୁଭବକୁ। କ'ଣ ଅନୁଭବ ମହାନ୍ତି ଆକ୍ଟିଂ ଜଣା ନାହିଁ?
ନିଶ୍ଚିନ୍ତ ଅଛି, ନହେଲେ କେମିତି ଆଜି ଆରାଉଣ୍ଡ ବୋଧେ 60ଟା ଖଣ୍ଡେ ଫିଲ୍ମ ସେ ମାନେ ହିଟ୍ ଦେଇ ସାରିଥିବେ ବୋଧେ, ତା ଭିତରୁ 30ଟା ଖଣ୍ଡେ ଫିଲ୍ମ। ଏତେ ବଡ଼ କଣ୍ଟ୍ରିବ୍ୟୁସନ୍ କେବେ ବି ନଥାନ୍ତା।
କିନ୍ତୁ କହିବା ଅନୁଭବ ମହାନ୍ତିକୁ ଆମେ ଛୋଟବେଳୁ ଦେଖୁଛୁ, ବାବୁସାନ କହିବାକୁ ଗଲେ ଏଇ 15 ବର୍ଷ 10-15 ବର୍ଷ ହେଲାଣି ଆସିଛନ୍ତି, କିନ୍ତୁ ଅନୁଭବ ମହାନ୍ତି 20-25 ବର୍ଷ ହେଲାଣି ସେ ଲାଇନ୍ରେ ଆଲବମ୍ ଜଗତରୁ ଅଛନ୍ତି। ତାହେଲେ କହିବାକୁ ଗଲେ କାହାର ଷ୍ଟାରଡମ୍ଟା ବେଶୀ ଷ୍ଟ୍ରଙ୍ଗ ହେଇଛି?
ସେଇଟା ଅବଭିୟସଲି ଅନୁଭବ ଭାଇଙ୍କର, କାହିଁକିନା ଅନୁଭବ ଭାଇଙ୍କର ବହୁତ ପୁରୁଣା ଦର୍ଶକ ଅଛନ୍ତି ଏବେ ବି, ଯିଏକି ତାଙ୍କ ୟଙ୍ଗ ଏଜ୍ରୁ ଥିଲେ। ଆଉ ବାବୁସାନ ଭାଇଙ୍କର ତ ଅବଭିୟସଲି ଅଛନ୍ତି, ରନିଂ କାମ ସେମାନଙ୍କର ଚାଲିଛି। ତ ଦୁଇ ଜଣଙ୍କର ଭିତରୁ ଅନୁଭବ ଭାଇଙ୍କର ବେଶୀ ଅଛି।
ତ ଏଇଟା ମୋତେ ଲାଗୁଛି ନେପୋଟିଜିମ୍ ଫେଲ୍ ହେଇଗଲା।
ନା, ନେପୋଟିଜମ୍ ଏଠି କାମ ଦେଲାନି, କାହିଁକିନା ବାବୁସାନ ଭାଇ ଏତେ ନିଜକୁ ପ୍ରୁଫ୍ କରିଦେଲେ ଯେ ଦେଖନ୍ତୁ, ନେପୋଟିଜମ୍ ଦେଖିବାକୁ ଗଲେ ଅର୍ଜୁନ କାପୁର ବି ତାଙ୍କ ଜାଗାରେ ଫେଲ୍, ଅଭିଷେକ ବଚ୍ଚନ ବି କୋଉଠି ନା କୋଉଠି ଫେଲ୍। ତ ବାବୁସାନ ଭାଇ କାହିଁକି ଏତେ ସକ୍ସେସ୍? କାହିଁକିନା କୋଉଠି ନା କୋଉଠି ସିଏ ସେତିକି ହାର୍ଡ଼ୱାର୍କ କରିଛନ୍ତି। ଏତେ ସହଜ ନୁହଁ ଦର୍ଶକଙ୍କୁ ପ୍ରତ୍ୟେକ ଫିଲ୍ମ ମନ ଛୁଇଁବା ପାଇଁ ପ୍ରିପେୟାର କରିବା। କାହିଁକିନା ଆପଣ ଭାବନ୍ତୁ, ଆମେ ଗୋଟେ 8 ମାସ ହେଇଗଲାଣି ଘମାଘୋଟ ପ୍ରିପେୟାର କରୁଛୁ, ଆମେ 500 ଆମର କ୍ରିଉ ମେମ୍ବରଙ୍କ ସହିତ। ତ ସିଏ ଜଣେ ଏତେ ବଡ଼ ଷ୍ଟାର ହେଇକି ତାଙ୍କ ମୁଣ୍ଡରେ ଗୋଟେ ଦାୟିତ୍ୱ ଥିବ, ମୁଁ ଲାଷ୍ଟ ସିନେମା ତାଙ୍କର ପାୱାର ଲାଷ୍ଟ 5-6 କୋଟି ଟଙ୍କା ଇନକମ୍ କଲା, ସେ ନିଶ୍ଚୟ ଟାର୍ଗେଟ୍ କରିବେ ମୁଁ ଯେମିତି ହଉ 8-10 କୋଟି ଟଙ୍କା ଟଚ୍ କରିବି, ନ କଲା ମାନେ ମୋ ରେପୁଟେସନ୍ ଡାଉନ୍। ସୋ ସିଏ ଷ୍ଟାରଡମ୍କୁ ମେଣ୍ଟେନ୍ କରିବା ଗୋଟେ ବହୁତ ବଡ଼ ଦାୟିତ୍ୱ।
ଆପଣ କାହାକୁ ଫଲୋ କରୁଛନ୍ତି?
ଫଲୋ ମୁଁ କାହାକୁ କରେନି,
ତ ଆଗାମୀ ଫ୍ୟୁଚରରେ ଆପଣଙ୍କୁ ଲୋକ ଫଲୋ କରିବେ?
ଫଲୋ କରନ୍ତୁ କି ନ କରନ୍ତୁ, ବଟ୍ ମୁଁ ମୋର ଏଇଆ ସମସ୍ତଙ୍କୁ, ମୁଁ ଯଦି ଇନ୍ସପାୟାର କାହାକୁ କରିପାରିବି, ଏଇଆ କହିବି କି ଆପଣ ସର୍ଟକଟ୍ ଦେଖନ୍ତୁନି କଳାକାର ହେବା ପାଇଁ କି ଜୀବନରେ କିଛି ବି ଆଗକୁ ବଢ଼ିବା ପାଇଁ, ତାର ଗୋଟେ ପ୍ରିପାରେସନ୍ର ପ୍ରୋସିଜିଓର ଥାଏ, ସେ ପ୍ରୋସିଜିଓରରେ ଯାଆନ୍ତୁ। ଆଜିକାଲି ବହୁତ ଜଣ ଯେଉଁ ପ୍ଲାଟଫର୍ମରେ ବି ହୁଅନ୍ତୁ, ସେ ଗୋଟେ ଜବ୍ ଲାଇନ୍ରେ ରୁହନ୍ତୁ କି ବିଜନେସ୍ ଲାଇନ୍ରେ ରୁହନ୍ତୁ କି ଆକ୍ଟିଂ ଲାଇନ୍ରେ ରୁହନ୍ତୁ, କିଛି ସର୍ଟକଟ୍ ଧରି ଦେଉଛନ୍ତି ଯେଉଁଟା ତାଙ୍କୁ ମୁସ୍କିଲ ହେଉଛି।
କିଏ ଧରୁଛନ୍ତି? ଝିଅମାନେ ଧରୁଛନ୍ତି, ପୁଅମାନେ ଧରୁଛନ୍ତି?
ଦୁଇ ଜଣ ଯାକ ଧରୁଛନ୍ତି।
ପୁଅମାନେ ବି ଧରୁଛନ୍ତି।
ହଁ,
କାଷ୍ଟିଂ କାଉଚ୍ ହଉଛି ତାହେଲେ?
କାଷ୍ଟିଂ କାଉଚ୍ ମୋ ଆଗରେ ତ କେବେ ହେଇନି, ମୁଁ ଶୁଣିଛି ଖାଲି, ମୁଁ ଜାଣିନି।
କେବେ କୋଉ ଆର୍ଟିଷ୍ଟ ଆସି କହିନାହାନ୍ତି ବିଭାସ ମତେ ଏଇ ପ୍ରଡ୍ୟୁସର କହୁଛି, ସେଇ ପ୍ରଡ୍ୟୁସର କହୁଛି, ଡିରେକ୍ଟର କହୁଛି?
ହଁ, କୁହନ୍ତି ତ ବହୁତ ଜଣ, କିନ୍ତୁ ମୋ ଆଖି ଆଗରେ ତ କେବେ ହେଇନି, ମୁଁ କିଛି ପ୍ରୁଫ୍ କେବେ ପାଇନି।
ସେ ଜାଗାରେ ସେ ଝିଅମାନେ ଯେତେବେଳେ କୁହନ୍ତି ରିଆକ୍ସନ କ'ଣ ରୁହେ?
ରିଆକ୍ସନ୍ କ'ଣ, ମୁଁ ଜଣେ ଷ୍ଟ୍ରଗଲର ଆଉଟସାଇଡର, ମୁଁ ଆଉ କ'ଣ କହିପାରିବି କି?
ମୁହଁ ଖୋଲି ପାରନ୍ତିନି।
ହଁ ନା, ମୁହଁ ତ ଖୋଲେ, ମୋ ଆଗରେ ଯେଉଁଠି ଭୁଲ ହୁଏ ମୁଁ ମୁହଁ ଖୋଲେ, ସେମିତି ମୁଁ କେବେ ବି।
ଯଦି କେବେ ସାମ୍ନାକୁ ଆସିଲା କୋଉ ଆର୍ଟିଷ୍ଟ ଗୋଟେ କାଷ୍ଟିଂ କାଉଚର ଶିକାର ହଉଛି, ସେ ଜାଗାରେ ଆଜ ଏ ହ୍ୟୁମାନ ବିଙ୍ଗ କ'ଣ ରହିବ?
ଆଜ୍ଞା। ବଜେଇବି ଚଟକଣି ଗୋଟେ ଯେ ଯିଏ ଏମିତି କରୁଥିବ। ମୁଁ ତ ଏଇଟା କେବେ ଦେଖିକି ସହେନି, ମୁଁ
ଡିରେକ୍ଟର କହିବ ଯଦି ଚଟକଣି ବଜେଇଦେଲୁ ସିନେମାରୁ ଆଉଟ୍।
ଆଉ ଗୋଟେ ହେଇଯିବି। ମୋର ଫାର୍ଷ୍ଟ ମୋର ମଣିଷତ୍ୱ ଆଗେ। ଗୋଟେ ମୁଁ କାହାକୁ ବି, ଗୋଟେ ଝିଅ ହଉ ପୁଅ ହଉ, ଭୁଲ ହେବାର ମୁଁ କେବେ ଦେଖିବିନି।
ଏତେ ସୁନ୍ଦର ଚେହେରା ପାଇଛ, କେବେ ଘମଣ୍ଡ ଆସିଛି?
ଆଜ୍ଞା। ନା, ମୁଁ ଶୁଣୁଛି ଫାର୍ଷ୍ଟ ଟାଇମ୍।
କାରଣ ଲୋକ କହୁଛନ୍ତି ଅନୁଭବ ମହାନ୍ତିଙ୍କର ସହିତ କମ୍ପେୟାର କରୁଛନ୍ତି ହାଇଟ୍କୁ ନେଇକିରି, ଫିଜିକାଲ ଫିଟନେସକୁ ନେଇକିରି।
ଆଜ୍ଞା,
ଘମଣ୍ଡ ତ କୋଉଠି ନା କୋଉଠି ଆସିଯାଇଛି।
ମୁଁ ଶୁଣୁଛି, ମୋତେ କେବେ ଲାଗେନି, କାହିଁକିନା ମୁଁ ଏବେ ପ୍ରତ୍ୟେକ ଫିଲ୍ମ ପାଇଁ ଗୋଟେ ଗୋଟେ ଲୁକ୍ରେ ରହୁଛି, ତ ମୁଁ ସେମିତି ମୁଁ କେବେ ଭାବିନି। ଆପଣ ଧନ୍ୟବାଦ।
ଯୋଉ କୁହନ୍ତି, ମୁଁ ବହୁତ ଥର ଶୁଣିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ,
ପଇସା ନାହିଁ ଯଦି ଆଜି ବାବୁସାନଙ୍କର 4ଟା 5ଟା ଫ୍ଲାଟ୍ ଭୁବନେଶ୍ୱରରେ, ଅନୁଭବ ମହାନ୍ତିର 6ଟା ଫ୍ଲାଟ୍ ନଥାନ୍ତା।
ମାନେ ତାହେଲେ ପଇସା ଅଛି। ନାଇଁ, ଲୋକମାନେ କହୁଛନ୍ତି ଯେ ଅନୁଭବ ମହାନ୍ତିର ଫ୍ଲାଟ୍ ହେଲା, ତାଙ୍କ ବାପା ମା ବାପା ବି ଚାକିରି ଥିଲେ, ତା ସହିତ ସେ ବି ରାଜନୀତିରେ ଷ୍ଟ୍ରଙ୍ଗ ଥିଲେ। ଏପଟେ ଆମର ଉତ୍ତମ ମହାନ୍ତି ବାବୁସାନ, ଉତ୍ତମ ମହାନ୍ତିଙ୍କର ଫ୍ୟାମିଲିରେ ବାବୁସାନ ଜନ୍ମ ହେଇଛନ୍ତି, ତ ପୈତୃକ ସମ୍ପତ୍ତି
ଦେଖନ୍ତୁ, ବାବୁ ଭାଇଙ୍କ ବିଷୟରେ ତ ମୁଁ ଜାଣିନି, ଅନୁଭବ ଭାଇଙ୍କ ସହିତ ଯେହେତୁ ମୁଁ ଟିକେ ପରିଚିତ, ସେ ଯେତିକି ମୁଁ ଆଗରୁ ଯାହା ଶୁଣିଛି, ସାଧାରଣ ପରିବାର, ବାପା ଜବ୍ ଥିଲା, ମୁଁ ବି ସେମିତି ଗୋଟେ ସାଧାରଣ ପରିବାର। ତ ଗୋଟେ ୟଙ୍ଗ ଏଜ୍ରୁ ତ କେବେ ବି ଏତେ ସମ୍ପତ୍ତି ହେଇଯିବ ନା। ଆଉ ସିଏ ଫିଲ୍ମ ପରେ ପଲିଟିକ୍ସକୁ ଗଲେ, ଆଣ୍ଡ ସିଏ ଯେଉଁ ରେମୁନେସନ୍ ପାଆନ୍ତି, ଆପଣ ମାନେ ଆମେ ଗୋଟେ ସ୍ୱପ୍ନ, ହ୍ୟୁଜ୍ ଆମାଉଣ୍ଟ ରେମୁନେସନ୍ ସେମାନେ ପାଆନ୍ତି ଗୋଟେ ଗୋଟେ ଫିଲ୍ମରେ।
ତାମାନେ ପେମେଣ୍ଟଟା ଅଛି।
ବହୁତ ଭଲ ଅଛି।
ଫାଷ୍ଟ ପେମେଣ୍ଟ କେତେ ଥିଲା ଆପଣଙ୍କର?
ଫାର୍ଷ୍ଟ ପେମେଣ୍ଟ ପୁରା ବିଗିନିଂର ଫିଲ୍ମର କହିବି,
ଫାଷ୍ଟ ମାନେ ଆମର ମଡେଲିଂର ହଉ, ଏପଟେ ଓଡ଼ିଆ ଇଣ୍ଡଷ୍ଟ୍ରି, ଦୁଇଟା ଯାକ।
ମଡେଲିଂରେ ବହୁତ ସେଗୁଡ଼ା କହି କିଛି ଲାଭ ନାହିଁ।
ନା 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 ନା, ମୁଁ ପଇସା କେବେ ଝୁରିନି।
ଝୁରୁଛନ୍ତି ସେ ପେମେଣ୍ଟଟାକୁ?
ବଟ୍ ମୁଁ ଯେବେ ଫାର୍ଷ୍ଟ କାମ କରୁଥିଲି, ବୋଧହୁଏ 2016 ପର୍ଯ୍ୟନ୍ତ ମୋତେ କେହି ପଇସା ଦିଅନ୍ତିନି, ମୁଁ ମାଗି ବି ପାରେନି, ଯେହେତୁ ଗୋଟେ ସିମ୍ପଲ୍ ଫ୍ୟାମିଲିରୁ ବିଲଙ୍ଗ କରେ, ମୋତେ ପଇସା ମାଗିବାକୁ ଭଲ ଲାଗେନି। 2016ରେ ଗୋଟେ ସିରିଏଲରେ ଛୋଟିଆ ରୋଲ୍ଟେ କରିଥିଲି, ମୋତେ 2000 ଟଙ୍କା ପର୍ ଡେ ଦେଉଥିଲେ। ତାପରେ ଫିଲ୍ମ ମୁଁ 2019 ପର୍ଯ୍ୟନ୍ତ ଆରାଉଣ୍ଡ ପାଞ୍ଚଟା ଫିଲ୍ମ, ହଁ, ପାଞ୍ଚଟା ଫିଲ୍ମ ଫ୍ରିରେ କରିଛି। ସବୁ କହିଛନ୍ତି ମୁଁ ପଇସା ଦେବୁ, କିଛି ଦେଇନାହାନ୍ତି, ମୁଁ ମାଗି ବି ପାରେନି। ତାପରେ ଗୋଟେ ଫିଲ୍ମର ଆଡ଼ଭାନ୍ସ ପାଇଥିଲି, ସେଥିରେ ଦେବଯାନୀ ମୋ ଏଗେନଷ୍ଟରେ ଥିଲେ, ବଟ୍ ସେ ଫିଲ୍ମ କମ୍ପ୍ଲିଟ୍ ହେଇପାରିଲାନି। ମୁଁ ପେମେଣ୍ଟ ପାଇବା ଆରମ୍ଭ ହେଇଛି ଲାଷ୍ଟ ଇୟର, ମାନେ ଚନ୍ଦ୍ରବଂଶୀରୁ।
ଚନ୍ଦ୍ରବଂଶୀ କେତେ ପାଇଥିଲେ?
ସେଇଟା ଆଉ କହିପାରିବିନି, ବଟ୍ କିନ୍ତୁ ପ୍ରଡ୍ୟୁସର ଆଣିକି ତାଙ୍କ ହାତରେ ମୋତେ ଧରେଇ ଦେଇଥିଲେ। ଆଣ୍ଡ ମୋତେ
ମାଗଣାରେ ଖଟୁଥିଲେ ଆଉ ଫାଇନାଲି ପଇସା ପାଇଲେ।
ଆଜ୍ଞା, ଆଣ୍ଡ ମୋତେ ସେ ବି ବୁଝେଇଥିଲେ କି ବାସ୍ ତମେ କାହିଁକି କହୁନ, କାହିଁକି ଇଏ କରୁନ, କାହିଁକିନା ପଇସା ମାଗିବାଟା ଛୋଟ ହେଇଯାନ୍ତିନି, ପାରିଶ୍ରମିକ ପାଇଲେ ତମେ ପ୍ରୋତ୍ସାହନ ପାଇବ ଆଗକୁ ଆହୁରି ପରିଶ୍ରମ କରିବା ପାଇଁ। ସୋ ମୋ ମନରୁ ସେଇ ଭୟଟା, ସେ ଲାଜଟା ଏବେ ଛାଡ଼ି ଯାଇଛି।
ଚନ୍ଦ୍ରବଂଶୀର ଯୋଉ ପେମେଣ୍ଟ ପାଇଥିଲେ, ଗମା ଗୋଟର ପେମେଣ୍ଟ ଭିତରେ ଆକାଶ ପାତାଳ ଫରକ ଆସିସାରିଲାଣି?
ଆଜ୍ଞା, ହଁ, ଫରକ ଅଛି, କାହିଁକିନା ମୁଁ ସେଠି ଅଧିକ ଚନ୍ଦ୍ରବଂଶୀରେ କମ୍ ସମୟ ଦେଇଥିଲି, ଘମାଘୋଟରେ ଅଧିକ ସମୟ ଦିଆଯାଇଛି ସୁଟିଂକୁ, ସ୍କ୍ରିନ୍ ସ୍ପେସ୍ ଅଧିକ ଅଛି ତ।
ପଇସା ଡିମାଣ୍ଡ ଆରମ୍ଭ କଲେଣି? କାରଣ ଯଦି ଗୋଟେ ଷ୍ଟେପକୁ ପଳାନ୍ତି ଗୋଟେ ଆର୍ଟିଷ୍ଟ, ପଇସା ଡିମାଣ୍ଡ କରେ।
ଆଜ୍ଞା, ନା, ଆର୍ଟିଷ୍ଟ ଡିମାଣ୍ଡ କରେନି, ପବ୍ଲିକ ଡିମାଣ୍ଡ କରନ୍ତି। ପବ୍ଲିକ ଯେତେବେଳେ ଡିମାଣ୍ଡ କରିବ, ଆର୍ଟିଷ୍ଟ ସେତେବେଳେ ଡିମାଣ୍ଡ କରିବ।
ତ ସପୋଜ ପବ୍ଲିକ ଡିମାଣ୍ଡ କଲା, ତ ସେ ଅନୁସାରେ ବିଭାସଙ୍କର ଡିମାଣ୍ଡ ବଢି ଚାଲିବ।
ପବ୍ଲିକ ଏବଂ ହଁ, 1000% ବଢ଼ି ଚାଲିବ ପବ୍ଲିକ।
ତାମାନେ କ'ଣ ପବ୍ଲିକଙ୍କ ପାଇଁ ଆର୍ଟିଷ୍ଟ ମାନେ ପଇସା ଇନକମ୍ କରୁଛନ୍ତି?
ଅବଭିୟସଲି ଦର୍ଶକଙ୍କ ପାଇଁ ହିଁ ଆର୍ଟିଷ୍ଟ ତିଆରି ହେଇଛନ୍ତି।
କିନ୍ତୁ ବହୁତ ଜାଗାରେ ଦର୍ଶକଙ୍କୁ ଟାଇମ୍ ଦଉନାହାନ୍ତି ଆର୍ଟିଷ୍ଟ ମାନେ।
ମୁଁ ତ କେବେ ସେମିତି ହେଇନି କି ମୁଁ ଦେଖିନି,
ଯଦି କୌଣସି ଆର୍ଟିଷ୍ଟ ମାନେ ଷ୍ଟାରଡମ୍ ପାଇଗଲା ପରେ କୋଉ ଦର୍ଶକ ଡାକୁଛନ୍ତି ମୁଁ ୟାଙ୍କର ଫ୍ୟାନ୍ ଫଟୋ ଉଠେଇବି, ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ମାନେ ପଛ ଘୁଞ୍ଚା ଦେଇକି ପଳେଇଛନ୍ତି।
ମୁଁ କେବେ ଦେଖିନି। ଆମେ ଯେତିକି ଦିନ ଯେଉଁ ସିନେମାରେ କରିଛୁ, ଆମେ ଚନ୍ଦ୍ରବଂଶୀରେ ପୁନମ ଆମର ଆମ ଉପରେ ଚଢ଼ି ଯାଆନ୍ତି। ଗୋଟେ ଦିନ ତ ପୁନମଙ୍କର ଗୋଟେ ଆଙ୍ଗୁଳି ଅପରେସନ୍ ହେଇଛି, ଆମେ ବ୍ରହ୍ମପୁର ଗୋଟେ ଥିଏଟର ବୁଲିବାକୁ ଯାଇଥିଲୁ, ଜଣେ ଅଡ଼ିଏନ୍ସ ତାଙ୍କ ପାଦ ଉପରେ ଚଢ଼ିଗଲେ, ପୁନମ ବହୁତ ଜୋର ଚିଲେଇଲେ, ମାନେ ତାଙ୍କୁ ଏତେ ଜୋର କଷ୍ଟ ହେଲା, 5 ମିନିଟ୍ ପରେ ସେ କାନ୍ଦିଲେ, ଦେନ୍ ଲୁହ ପୋଛିଲେ, ପୁଣି ସେ ଯେଉଁ ଭାଇ ଥିଲେ ତାଙ୍କୁ ଡାକିଲେ, ଫଟୋ ନେଲେ, ସବୁ କୋଅପରେଟ୍ କରନ୍ତି।
ଆଜିକାଲି ବହୁତ ସାରା ୟଙ୍ଗ ଜେନେରେସନ ଏଇ ଲାଇନକୁ ଆସିବାକୁ ପ୍ରିଫର କରୁଛନ୍ତି। ସେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ହଉ, ମେଡିକାଲ ହଉ, ବହୁତ ସାରା ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି।
ଆଜ୍ଞା, ଏଇ ଯେମିତି କହିଲି ଲାଷ୍ଟ ମୁଁ ଆପଣଙ୍କୁ, ସର୍ଟକଟ୍ କିଛି ନାହିଁ।
ତାଙ୍କୁ କ'ଣ କହିବେ ଯାହା ନୂଆ କି ଆସୁଛନ୍ତି?
ଆପଣ ଆକ୍ଟିଂର ପ୍ରପର୍ କୋର୍ସ କରନ୍ତୁ, ପ୍ରପର୍ ଟ୍ରେନିଂ ନିଅନ୍ତୁ, ଡ୍ରାମା କରନ୍ତୁ। ଡ୍ରାମାରେ ବହୁତ ଜିନିଷ ଆପଣଙ୍କୁ ଶିଖିବାକୁ ମିଳେ, କାହିଁକିନା ଆମକୁ ଯେତେବେଳେ ସାର୍ ବଞ୍ଚିଥିଲେ, ଆମକୁ ଯେଉଁ ବେଟେନ୍ ବାଡ଼େଇବା, ଡ୍ରାମାରେ ଯେଉଁ ସେଟ୍ ଆମେ ତିଆରି କରୁ କଣ୍ଟା ବାଡ଼େଇକି, ସେଇଠି ଆମେ ଶୋଇପଡ଼ୁ, 4 ଘଣ୍ଟା 6 ଘଣ୍ଟା ରେଷ୍ଟ ନେବୁ, ପୁଣି ଉଠିବୁ, ପୁଣି ଆମେ ସେଇ ଆମର ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ ଆମ ଘର ଥିଲା। ତ ସେଇ ଜିନିଷ ଆମକୁ ଆଜି ଶିକ୍ଷା ଦେଇଛି ଅଭିନୟ କେମିତି କଣ୍ଟ୍ରୋଲର ସହିତ ଆମେ ଅଭିନୟ କରିପାରିବା। ଗୋଟେ ସେଟ୍ ଯେତେବେଳେ ପ୍ରଡ୍ୟୁସର ପଇସା ଲଗାଉଛନ୍ତି, ଗୋଟେ ଡିରେକ୍ଟର ଯେତେବେଳେ ସେଟଅପ୍ଟାକୁ ବନଉଛନ୍ତି, ଆପଣଙ୍କ ପରଫର୍ମାନ୍ସ, ଆପଣଙ୍କର ଆଖି, ଆପଣଙ୍କର ହାତର ମୁଭମେଣ୍ଟ ସେ ଯେଉଁ ସିନ୍କୁ ବୁଝେଇଦେବ ଦର୍ଶକଙ୍କୁ ପରଦା ଉପରେ। ତ ପ୍ରିପେୟାର ହେଇକି ଆସନ୍ତୁ, ସେ ଡ୍ୟାନ୍ସ ହଉ, ଆପଣଙ୍କ ଫିଜିକାଲ ଫିଟନେସ୍ ହଉ, ଭଏସ୍ ଉପରେ କାମ କରନ୍ତୁ, ଅଭିନୟ ଉପରେ କାମ କରିକି ଆସନ୍ତୁ, ସର୍ଟକଟ୍ କିଛି ନାହିଁ।
ଯଦି ମୁଁ କହିବି ବିଭାସକୁ ବହୁତ ସାରା ନେଗେଟିଭ କ୍ୟାରେକ୍ଟର ଦେଖିଛୁ, ପଜିଟିଭ କ୍ୟାରେକ୍ଟର ଦେଖିଛୁ, ଆକ୍ସନ କ୍ୟାରେକ୍ଟର ଦେଖିଛୁ, ତ ବିଭାସଙ୍କର କାହିଁକି ନା ସବୁ ଆର୍ଟିଷ୍ଟଙ୍କର କୋଉଠି ନା କୋଉଠି ଗୋଟେ ମନପସନ୍ଦର କ୍ୟାରେକ୍ଟର ଥାଏ, ତ କୋଉଟା ପସନ୍ଦ?
ଆଜ୍ଞା, ମୋତେ ଯେଉଁ କ୍ୟାରେକ୍ଟରରେ ମୋତେ ସ୍କୋପ୍ ମିଳୁଛି, ମୋତେ ଡିରେକ୍ଟରଙ୍କ ତରଫରୁ ଟ୍ରିଟମେଣ୍ଟ ମିଳୁଛି, ସେ କ୍ୟାରେକ୍ଟର ସେ ଭଲସେ ଟ୍ରିଟମେଣ୍ଟ କରିକି ଶୋ କରିବାକୁ ଚାହୁଁଛନ୍ତି, ଆଣ୍ଡ ମୋତେ ସ୍କୋପ୍ ମିଳୁଛି କିଛି କାମ କରିବା ପାଇଁ, ମୁଁ ସେଇ କ୍ୟାରେକ୍ଟର ମୋଷ୍ଟଲି କରିବା ପାଇଁ ପସନ୍ଦ କରେ। ଆଣ୍ଡ ଆଜିକାଲି ମୁଁ ଟିକେ ଲୁକ୍ ଉପରେ ଏକ୍ସପେରିମେଣ୍ଟ କରୁଛି ପ୍ରତ୍ୟେକ ସିନେମାରେ।
ଆଉ ବହୁତ ସାରା ଆର୍ଟିଷ୍ଟ ଆସୁଛନ୍ତି, ସେମାନେ ଫାଷ୍ଟ ଚୁଜ୍ କରୁଛନ୍ତି ଯେ ଆମ ଏଗେନ୍ଷ୍ଟ ଆମର କୋ ଆର୍ଟିଷ୍ଟ କିଏ ରହୁଛି, ହିରୋଇନକୁ ଚୁଜ୍ କରୁଛନ୍ତି। ଯଦି ହିରୋଇନ ପସନ୍ଦ ନ ଆଇଲା ତାହେଲେ କହୁଛନ୍ତି ନା ନା, ଏଇ ହିରୋଇନ ସହିତ ମୁଁ କମ୍ଫର୍ଟେବଲ ହେବିନି। ବିଭାସ ସେମିତି କିଛି କରିଛନ୍ତି?
ନା, ମୁଁ କେବେ କରିନି।
କୋଉ ହିରୋଇନଙ୍କ ସହିତ କାମ କରିବା ବେଶୀ ଭଲ ଲାଗିବ?
କୋଉ ହିରୋଇନ ସହିତ କାମ କଲେ
ମାନେ ଡ୍ରିମ୍ଟା କ'ଣ ଅଛି କୋଉ ହିରୋଇନ ସହିତ କାମ କରିବାକୁ?
ସମସ୍ତେ ମୋତେ ଭଲ ଲାଗନ୍ତି, ମୋତେ ସମସ୍ତେ ଭଲ ଲାଗନ୍ତି, ସମସ୍ତଙ୍କ ସହିତ ମୁଁ କାମ କରିପାରିବି। ବାସ୍ ଖାଲି ମୋର ଗୋଟେ, ମାନେ ମୋ ସହିତ ଗୋଟେ ପ୍ରୋବ୍ଲେମ୍ ହୁଏ କି ମୋର ହାଇଟ୍ ଅଧିକ ତ।
କେବେ ସେଟା ପ୍ରୋବ୍ଲେମ୍ ହେଇଯିବ, 6 ଫୁଟିଆ ହାଇଟ୍ ଝିଅ ମିଳିବା ବହୁତ କଷ୍ଟ ହେଇଯିବ।
ଆଜ୍ଞା, ଆକ୍ଟ୍ରେସ୍ ତ
ଆକ୍ଟ୍ରେସ୍ ହଉ କିମ୍ବା ଆମର ରିଏଲ୍ ଲାଇଫ୍ରେ ଆକ୍ଟ୍ରେସ୍ ହଉ,
ରିଅଲ୍ ଲାଇଫ୍ରେ ମୁଁ ହାଇଟ୍ ୱାଇଟ୍ କିଛି ଚୁଜ୍ କରେନି, ଝିଅ ଗୋଟେ କେବେ ଅପସନ୍ ନଥାଏ।
ମାନେ ଏଡ଼ିକିଟା ଝିଅ ହେଲେ ବି ବାହା ହେଇଯିବେ?
ନା ନା, ସେମିତି
ଆଉ କେମିତି 6 ଫୁଟିଆ ଝିଅ, 5 ଫୁଟ 8 ଇଞ୍ଚ ଝିଅ କୋଉଠି ମିଳିବ?
5 ଫୁଟ 8 ଇଞ୍ଚ ଝିଅ ଓଡ଼ିଶାରେ ବହୁତ କମ୍ ଥାନ୍ତି।
ତାହେଲେ ଓଡ଼ିଶା ବାହାରୁ ବାହା ହେବେ?
ନା, ଯାହା ଭାଗ୍ୟରେ ଥିବ ସେ ବାହାଘର କଥା ଭାବିନି ମୁଁ।
ଭାବିନାହାନ୍ତି? ତଥାପି ତ ପୁଅ ଏଡ଼େ ବଡ଼ ହେଲାଣି, ମାନେ ଗୋଟେ ଡ୍ରିମ୍ ଗାର୍ଲ ତ ଆସୁଥିବ ସ୍ୱପ୍ନରେ।
ଡ୍ରିମ୍ ଗର୍ଲ କିଛି ନଥାଏ, ବାପା ମା ଯାହାକୁ ବାଛିବେ ତାକୁ ବାହା ହେଇଯିବ।
ମାନେ ଲଭ୍ ମ୍ୟାରେଜ କରିବେନି?
ଯଦି ଲଭ୍ ହେଇଗଲା କରିଦେବା।
ମାନେ କୋଉ କୋଉ କ୍ରାଇଟେରିଆ ଚାହିଁବେ ଲଭ୍ ପାଇଁ?
ମୁଁ କିଛି କ୍ରାଇଟେରିଆ ଭାବିନି ଆକ୍ଚୁଆଲି ମ୍ୟାରେଜ୍ ପାଇଁ।
କାହିଁକିନା ବହୁତ ସାରା ଝିଅ ଦେଖୁଛନ୍ତି ଯିଏକି ମାନେ ବିଭାସକୁ ତାଙ୍କ ଲୁକ୍ ଆଉ ତାଙ୍କର ଚାର୍ମିଂ ଫେସ୍ ପାଇଁ ଦିୱାନୀ ଅଛନ୍ତି।
ନାଇଁ, ମୁଁ ଆକ୍ଚୁଆଲି ମାନେ ସେମିତି କିଛି ଭାବିନି ଅନେଷ୍ଟଲି। ମୋତେ ଯାହା ସହିତ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ମୁଁ ତା ସାମ୍ନା ବାଲାକୁ ରେସପେକ୍ଟ ଦେଇପାରିବି, ସିଏ ମୋତେ ଦେଇପାରିବେ, that's fine.
Look ଦେଖନ୍ତି ନା ଖାଲି ଅଣ୍ଡରଷ୍ଟାଣ୍ଡିଂ?
ରିଅଲ୍ ଲାଇଫ୍ ପାଇଁ ଅଣ୍ଡରଷ୍ଟାଣ୍ଡିଂ ଦରକାର। ଲୁକ୍ ବେଶୀ ଦିନ ଭଲ ଲାଗିବନି, କାହିଁକିନା ସେ ଚମଡ଼ାଟାକୁ ଥୋଡ଼ି ମୁଁ ସବୁଦିନ ଦେଖିବି ବା ସବୁଦିନ ମୁଁ ମାନେ ମୋର ଭବିଷ୍ୟତ
ଏଟା ଖାଲି କହୁଛନ୍ତି ନା କାମରେ କରିବେ?
ଏଇ କାମରେ ତ କରିବି ମୁଁ, ସେଇଥିଲାଗି ମୋର ଆନ୍ସର୍ ଏଇଆ ରହୁଛି।
ଆଚ୍ଛା, ତ ଆଉ ଗୋଟେ କଥା ଦେଖାଯାଉଛି ଯେ ଇଣ୍ଡଷ୍ଟ୍ରି ନ ଚାଲିବାର କାରଣଟା କ'ଣ?
ଆଜ୍ଞା, ଏବେ ତ ଚାଲିଛି, ଆଉ ନ ଚାଲିବା କ'ଣ?
ତଥାପି କୋଉଠି ନା କୋଉଠି ଯଦି 10ଟା ଫିଲ୍ମ ହେଉଛି, 5ଟା ଫ୍ଲପ୍ ହେଉଛି, 5ଟା ହିଟ୍ ହେଉଛି।
ଯେଉଁଟା ମୁଁ କହିଥିଲି, ଆମେ ଯେଉଁ ପ୍ରୋତ୍ସାହନଟା ଦେଉଛନ୍ତି ସମସ୍ତେ ଏଠି, ଆପଣଙ୍କର ଡିଷ୍ଟ୍ରିବ୍ୟୁଟରଠୁ ଆରମ୍ଭ କରି, ଆପଣଙ୍କର ପ୍ରଡ୍ୟୁସରଠୁ ଆରମ୍ଭ କରି ଡିଷ୍ଟ୍ରିବ୍ୟୁଟର ପର୍ଯ୍ୟନ୍ତ, ମଝିରେ ଯେଉଁମାନେ ରହିଲେ ଡିରେକ୍ଟର, ଆକ୍ଟର, ସମସ୍ତେ ଯେଉଁଟା ମାନେ ଡିଜର୍ଭିଂ ପ୍ରୋଜେକ୍ଟ ନା, ଆପଣ ସେଇ ପ୍ରୋଜେକ୍ଟରେ ନିଜକୁ ଇନଭଲ୍ଭ କରନ୍ତୁ, ଅଦରୱାଇଜ୍ ମନା କରିଦିଅନ୍ତୁ, ସେଭଳିଆ କାମ ସବୁ ଅଟକିଯିବ। ଜଣେ ଯଦି ଭୁଲ ସ୍କ୍ରିପ୍ଟ ବାଛୁଛି, ଅଟକି ଯାଆନ୍ତୁ। ଜଣେ ଯଦି ଡିରେକ୍ସନ୍ ଜାଣିନି, ସେ ପ୍ରଡ୍ୟୁସର ଅଟକି ଯାଆନ୍ତୁ। ତାଙ୍କୁ କୁହନ୍ତୁ କି ଆପଣ ଆଉ ଟିକେ ଟ୍ରେନିଂ ନେଇକି ଆସନ୍ତୁ। ସମସ୍ତେ ପ୍ରିପେୟାର ହେଇକି ଆସନ୍ତୁ, ଭଲ କାମ କରନ୍ତୁ, ସବୁ ଫିଲ୍ମ ଚାଲିବ।
ଖାଲି କ'ଣ ଟିମ୍ଙ୍କ ପାଇଁ ଫିଲ୍ମ ହିଟ୍ ହେଉଛି? ପ୍ରମୋସନ୍ ବି ବହୁତ ମ୍ୟାଣ୍ଡେଟୋରି ଅଛି।
ପ୍ରମୋସନ୍ ତ ବହୁତ ୱିକ୍ ରହୁଛି, ବଟ୍ କିନ୍ତୁ ଟିମ୍ ବହୁତ ଇମ୍ପୋର୍ଟାଣ୍ଟ।
କିନ୍ତୁ ଯଦି କହିବା ପ୍ରମୋସନ୍ କଥାକୁ ଆସିବା, ବହୁତ ସାରା ଆମର ଅଛନ୍ତି ମିଡ଼ିଆ ପ୍ଲାନର ଅଛନ୍ତି, ପିଆର୍ ସେକ୍ସନ୍ ଅଛନ୍ତି, ଯେଉଁମାନେ କି ପ୍ରପର ୱେରେ ପ୍ରମୋସନ୍ କରୁନାହାନ୍ତି, ଯେଉଁଟାକି ଆଜି ମିଡ଼ିଆ ଜର୍ଣ୍ଣାଲିଷ୍ଟ ହିସାବରେ ମୁଁ କହୁଛି ପ୍ରପର ୱେରେ ହେଉନି ଆମର। ତାକୁ ନେଇକି ଆପଣ କାହାକୁ ଦାୟୀ କରିବେ?
ଆମର ଯିଏ ୟାର ସବୁ ମ୍ୟାନେଜମେଣ୍ଟ ପ୍ଲାନିଂ କରୁଛି, ତାଙ୍କୁ ଦାୟୀ କରିବା, କାହିଁକିନା ଗୋଟେ ଫିଲ୍ମର କନସେପ୍ଟ କ'ଣ, ସେଇ ଅନୁଯାୟୀ ଜଣେ ଜର୍ଣ୍ଣାଲିଷ୍ଟ ଯଦି କ୍ୱେଶ୍ଚିନ୍ କରିବେ, ଦର୍ଶକଙ୍କୁ ଦେଖିବା ପାଇଁ ଭଲ ଲାଗିବ। ଆଉ ମୋଷ୍ଟଲି ଆମେ କ'ଣ ୱାନ୍ ଟୁ ୱାନ୍ ଟକ୍ ଶୋରେ ବସିଲେ ଆପଣ ପର୍ସନାଲ୍ କ୍ୱେଶ୍ଚିନ୍ କଲେ that's fine, but କିନ୍ତୁ ମୋଷ୍ଟଲି କ'ଣ ହେଉଛି, same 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 question କରୁଛନ୍ତି, ତ ସେଇ ଯେଉଁ ଇଣ୍ଟରଭ୍ୟୁଟା ଇଣ୍ଟରେଷ୍ଟିଂ ଲାଗୁନି ଦେଖିବା ପାଇଁ। ଆଉ କାହିଁକିନା ଏମିତି କଳାକାର ଅଛନ୍ତି ଯେଉଁମାନେ ଜୀବନରେ ବହୁତ କିଛି କରିଛନ୍ତି। ଆମ ଓଡ଼ିଶାରେ ଅସ୍କାର ନମିନେଟ୍ ରିସେଣ୍ଟଲି ଜଣେ ଆମର ଓଡ଼ିଶାର ଜଣେ କେଉଁ ଡକୁମେଣ୍ଟ ଫିଲ୍ମ ସେ ପାଇଲେ। ସେଇଭଳିଆ ଲୋକଙ୍କୁ ଆଣି ବସେଇକି ଟକ୍ ଶୋ କରିବା କଥା, ତାଙ୍କୁ ପଚାରିବା କଥା, ଯେଉଁମାନେ ସମ୍ମାନୀୟ ଯୋଗ୍ୟ ତାଙ୍କୁ ସମ୍ମାନ ଦେବା କଥା। ତ ଯିଏ ମ୍ୟାନେଜ୍ କରୁଛନ୍ତି ନା, ଏଇସବୁ ଜିନିଷ ଉପରେ ରିସର୍ଚ୍ଚ କରିକି ଇଣ୍ଟରଭ୍ୟୁ ବା ଯାହା ବି ପ୍ରମୋସନଟା କଲେ ଭଲ ହେବ।
ଠିକ୍ ଅଛି, ବହୁତ ତ କଥା ହେଲେଣି, କିନ୍ତୁ ଯଦି କହିବା ଆଜିକାଲିର ବେଶୀ ଆକ୍ଟର ମାନେ, ବେଶୀ ଆର୍ଟିଷ୍ଟ ମାନେ ଟିକେ ଯାତ୍ରା ମୁହାଁ ହେଲେଣି, କାରଣ ଯାତ୍ରାରେ ପଇସା ଅଛି ବୋଲି ବହୁତ ସାରା କହୁଛନ୍ତି। ବହୁତ ସାରା ଆର୍ଟିଷ୍ଟ ମାନେ, ସିଙ୍ଗର ମାନେ ସବୁ ସେପଟକୁ ବି ମୁହେଇଲେଣି। କେବେ ଯଦି ଯାତ୍ରାରୁ ଅଫର ଆସିଲା ବିଭାସ କରିବେ?
ସେ ବିଷୟରେ କେବେ ଭାବିନି, ବଟ୍ ମୋତେ କେବେ ପଇସା ନିଡ଼୍ ହେଇନି। ମୋ ମାନେ ଭଗବାନଙ୍କ କୃପାରୁ ମୁଁ ଭଲରେ ଅଛି, ମାନେ ଖାଇବାକୁ, ପିନ୍ଧିବାକୁ, ରହିବାକୁ ମୋର ସୁବିଧା ଅଛି। ମୁଁ କେବେ ଆକ୍ଟିଂ ପଇସା ପାଇଁ କରିନି, ତ ସେ ବିଷୟରେ କେବେ ଭାବିନି।
ଯାତ୍ରା ଯଦି ସେମିତି ଦମଦାର ଗୋଟେ କ୍ୟାରେକ୍ଟର ଆସିବ,
ଆକ୍ଚୁଆଲି ଭାବିନି, ସତ କଥା ହେଲା। ଆସିଛି ବହୁତ ଥର ମୋତେ ସମହାଉ କୁଆଡ଼ୁ କୁଆଡ଼ୁ ସେମିତି କଲ୍ ନୁହେଁ ତ ଦେଖା ହୁଅନ୍ତି ଯେତେବେଳେ କୁହନ୍ତି ଭାଇ ଯାତ୍ରା ପାଇଁ, ମୁଁ କେବେ ଭାବିନି। ସୋ
ଭାବି ନାହାନ୍ତି ନା ଯାତ୍ରାରେ କାମ କରିବା ପସନ୍ଦ କରନ୍ତିନି?
ନା, ସେମିତି ନୁହଁ, ମୁଁ ବହୁତ ରେସପେକ୍ଟ କରେ। ମୁଁ ବହୁତ ଛୋଟ ଥିଲି, ଗୋଟେ ଯାତ୍ରାରେ ରୋଲ୍ କରିଥିଲି, ଆମ ଗାଁରେ ହେଇଥିଲା ଗୋଟେ ଯାତ୍ରା, ରୋଲ୍ କରିଥିଲି। ବଟ୍ ମୁଁ ଜୀବନରେ କେବେ ଯାତ୍ରା ଯାଇକି ଦେଖିନି, ମୋତେ ଟିକେ ଭୟ ଲାଗେ। ଯେଉଁ ବସିକି ଗୋଟେ ଥର ସେ ଯେଉଁ ମୁଁ କହିଲି ଛୁଆବେଳେ ସେ ମଦ ପିଇକି ଏମିତି ଚିଲାଚିଲି ହୁଅନ୍ତି, ଚେୟାର ପକାପକି ହୁଅନ୍ତି, ସେଇଠି ଛେପ ପକେଇ ଦେଉଥିବେ। ସେ ମୋ ସେଇ ଜିନିଷଟା ଗୋଟେ ବହୁତ ଛୋଟ ଥିଲି ମୁଁ, ଭୟ ରହିଛି। ଏବେ ତ ମୁଁ ଶୁଣୁଛି ବହୁତ ଭଲ, ଏବେ କ୍ଲିନ୍ ମେଣ୍ଟେନ୍ ଭଲ ସବୁ।
ତା ସହିତ ଯାତ୍ରାର ଗୋଟେ ମାନେ ଡେକୋରିୟମ ମେଣ୍ଟେନ୍ ହେଇଗଲାଣି। ଆଉ ଯଦି ମୁଁ କହିବି ଯାତ୍ରାର ଯୋଉ ମାନେ ତାଙ୍କର ଦର୍ଶକ ଅଛନ୍ତି, ସେମାନେ ଯଦି ଆମେ କହିବା ଦର୍ଶକ, ଯାତ୍ରା ଦର୍ଶକ ଆଉ ଫିଲ୍ମ ଦର୍ଶକ ଭିତରେ ବହୁତ ଫରକ ରହୁଛି। ଫିଲ୍ମର 200 ଟଙ୍କାରେ ବି ଯେତେ ଟଙ୍କା କମ୍ ହେଲେ ବି ଲୋକ ଏତେ ବ୍ଲାକ୍ରେ ସେଲ୍ ହେଉନି, ବ୍ଲାକ୍ରେ ସେଲ୍ ହେଉନି, କିନ୍ତୁ ଯାତ୍ରାରେ ପୁରା ବ୍ଲାକ୍ରେ ସେଲ୍ କରୁଛନ୍ତି। ତ କ'ଣଟା ଫରକ କ'ଣ ରହୁଛି?
ଫରକ ଏଇଆ, ତାଙ୍କର ମାର୍କେଟିଂ ବହୁତ ବହୁତ ଷ୍ଟ୍ରଙ୍ଗଲି ସେମାନେ ମାର୍କେଟିଂ କରନ୍ତି। ଯେଉଁ ଏରିଆରେ ଯାତ୍ରା, ସେ ଏରିଆଟାକୁ ପୁରା ପୋଷ୍ଟର ହୋର୍ଡିଙ୍ଗସ୍ ମାରିକି ବ୍ରାଣ୍ଡିଂ କରିଦିଅନ୍ତି। ଗାଡ଼ି ବୁଲେ, ଲୋକଙ୍କ କାନରେ ପହଞ୍ଚିଯାଏ କି ଏ ଏରିଆରେ, ମାନେ ନେକ୍ସଟ 5 କିଲୋମିଟର୍ସ ପର୍ଯ୍ୟନ୍ତ ସେମାନେ ପୁରା ସ୍ପ୍ରେଡ୍ କରନ୍ତି। ଲୋକ ଜାଣିଦିଅନ୍ତି 5 କିଲୋମିଟର ଭିତରେ ଏଠି ହେଉଛି, ତ 5 କିଲୋମିଟର ଭିତରେ ସେମାନଙ୍କୁ ଆରାମସେ 2000 5000 ଦର୍ଶକ ମିଳିଯାଆନ୍ତି, ତ ତାଙ୍କ ବିଜନେସ୍ ହେଇଯାଏ।
ତ ଏ ତ ଯୋଉ ଏରିଆକୁ ଯାଉଛନ୍ତି ସେ ଏରିଆରେ ସେ ଗୋଟେ 2 ଦିନ ପାଇଁ ସେମାନେ କଭରେଜ କରିଦେଉଛନ୍ତି ପ୍ରମୋସନ୍ କରିକିରି, କିନ୍ତୁ ଗୋଟେ ଜାଗାରେ ଗୋଟେ ଫିଲ୍ମ ଏତେ ଦିନ ମାନେ 7-8 ମାସ ଜର୍ଣ୍ଣି ଥିବ, ସୁଟିଂଠୁ ଆରମ୍ଭ କରିକିରି ତାଙ୍କର ଲାଷ୍ଟ ରିଲିଜ୍ ଯାକେ, କ'ଣ ପ୍ରମୋସନ୍ ଏତେ ମାତ୍ରାରେ ହେଇପାରୁନି?
ହେଇପାରୁନି,
କାହିଁକି, ଏହାର କାରଣ କ'ଣ?
ସେତିକି ନଲେଜ ନାହିଁ। ଆଜି ବି ଯାହା PR industry start ହେଲାଣି ଏବେ ଧୀରେ ଧୀରେ।
ମାନେ PR industry zero.
ଏବେ କର୍ମ ଫିଲ୍ମ, ଦମନ ଫିଲ୍ମ, ଆମର ଘମାଘୋଟ ଫିଲ୍ମ, ଆମେ ଷ୍ଟ୍ରଙ୍ଗ ମାନେ ପିଆର୍ ନେଇକି କରୁଛୁ କାମ, ଯେଉଁଥିରେ କି ଆମର ମାର୍କେଟିଂ ଯେମିତି ହେଲା ବିଜନେସ୍ ବି ସେମିତି ହେଉଛି।
ଆଗରୁ ଜାଣିନଥିଲେ କିଛି, ତା ଉପରେ କେହି ରିସର୍ଚ୍ଚ ବି କରୁନଥିଲେ, ଆଉ ଯାହା ମୋଟା ବୁଦ୍ଧିରେ ଚାଲିଥିଲା ସେଇଭଳିଆ ଅର୍ଣ୍ଣିଂ ହେଉଥିଲା। ଆପଣଙ୍କର ପୁରୁଣା ଫିଲ୍ମ ଅଶୋକ ପତିଙ୍କ ସିନେମା ଦେଖନ୍ତୁ, ତାଙ୍କର ସିନେମା ବହୁତ ଭଲ ବିଜନେସ୍ କରେ, ତାଙ୍କ ମାର୍କେଟିଂ ସେମିତି ହୁଏ। ସୋ ଯିଏ ଭାବିଲା କି ମୁଁ ଫେସବୁକ୍ରେ ଅପଲୋଡ଼ କରିଦେଲି ମାନେ ସମସ୍ତେ ଜାଣିଦେଲେ, ସେ ତ ହେବନି। ମାର୍କେଟିଂ ଦରକାର ବହୁତ,
ଆଉ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ୱାର୍ଡ ଶୁଣିବାକୁ ମିଳେ ଯେ ଲମ୍ବା ରେସ୍ କା ଘୋଡ଼ା। ତ ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ବେଶୀ ସମୟ ଯାଇକି ଯିଏ ସଷ୍ଟେନ୍ କରିପାରିବ ତାକୁ ସେଇଟା କୁହନ୍ତି, ସୁପରଷ୍ଟାର ମାନଙ୍କୁ ଲମ୍ବା ରେସ୍ କା ଘୋଡ଼ା କୁହନ୍ତି। ତ ସେଇ ଯେଉଁ ଏତେ ଦିନ ଯାକେ ସଷ୍ଟେନ୍ କରିବାକୁ ହେଲେ ସବୁଠୁ ବେଷ୍ଟ କ୍ୱାଲିଟି, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱାଲିଟି ଗୋଟେ ଆକ୍ଟର ପାଇଁ କ'ଣ ହେବା ଦରକାର?
ପେସେନ୍ସ ରହିବା ଦରକାର। ଆପଣଙ୍କର ଯଦି କୌଣସିଥିରେ ଆପଣଙ୍କ ସ୍କିଲ୍ ଉପରେ କାମ କରୁଥିବେ ରେଗୁଲାର, ଧୈର୍ଯ୍ୟର ସହିତ ବସିଥିବେ ସେଇ ସୁଯୋଗ ପାଇଁ। ଏଇ ଯେଉଁ ଏରା ଗେରା ଧରିଦେଇକି ମୁଁ କାମ କରିଦେବି, ମୋର କାମର ଲିଷ୍ଟ ବଢ଼େଇବି, ସେଇଟା ହେଲା ସବୁଠୁ ମୂର୍ଖାମି ଡିସିସନ୍। ଲିଷ୍ଟ ବ୍ୟତୀତ ମୁଁ କ୍ୱାଲିଟି କାମ କରିବି, କ୍ୱାଣ୍ଟିଟି ନୁହଁ, କ୍ୱାଲିଟି ଉପରେ ଫୋକସ୍ କରିବି ଆଉ ଧୈର୍ଯ୍ୟର ସହିତ ଗୋଟେ କ୍ୱାଲିଟି କାମ ପାଇଁ ଅପେକ୍ଷା କରିବି। ସେଇଟା ସବୁଠୁ ମାନେ ମୁଁ କହିବି ଏଇଟା ହେଉଛି ସବୁଠୁ ମାନେ ବେଷ୍ଟ ସଜେସନ୍ ରହିବ।
ଲୁକ୍ ମ୍ୟାଟରଟା ବହୁତ ଦରକାର, ମେଣ୍ଟେନଟା ବହୁତ ମ୍ୟାଟର।
ନାଇଁ, ଲୁକ୍ ମ୍ୟାଟର୍ କରୁନି।
ଲକ୍ଜୁରୀ ଲାଇଫଷ୍ଟାଇଲଟା ମେଣ୍ଟେନ୍ ନ କଲେ ହବନି, ମାନେ ଶୋଇଂ ନେଚର ନହେଲେ।
ହଁ, ହଁ, ମାନେ ଆଟଲିଷ୍ଟ ହଁ, ଆପଣ ଘରେ କ'ଣ ଖାଉଛନ୍ତି ସେଇଟା ମ୍ୟାଟର୍ କରେନି, ବଟ୍ ଆପଣଙ୍କୁ ଗ୍ଲାମରଟା ମେଣ୍ଟେନ୍ କରିବାକୁ ପଡ଼ିବ।
ମାନେ ଘରେ ପଖାଳ ତ ଖାଉଥିବ ଏମିତି ହାତରେ, କିନ୍ତୁ ଏଇଠି ଆସିବ ପୁରା ଫୋକ୍ରେ ଏମିତି ଖାଇବ।
ନା, ସେଟା ବି ମ୍ୟାଟର୍ ନାହିଁ, ବଟ୍ କିନ୍ତୁ ଆପଣଙ୍କୁ ଗ୍ଲାମର ମେଣ୍ଟେନ୍ କରିବାକୁ ପଡ଼ିବ।
ଗ୍ଲାମର ମେଣ୍ଟେନ୍ କରିବା ପାଇଁ ବିଭାସ କ'ଣ କରନ୍ତି?
ମୁଁ ସବୁଦିନ ଏକ୍ସରସାଇଜ୍ କରେ ଆଉ ନିଜର ପର୍ସନାଲ୍ ମେଣ୍ଟେନ୍ କିଛି ଅଛି, ତା ଉପରେ ମୁଁ କିଛି କାମ କରେ। ବାକି ଆଉ କ'ଣ କରେ, ମୁଁ ବେଳେବେଳେ ଡ୍ୟାନ୍ସ କ୍ଲାସ୍ ଯାଏ, ଜିମ୍ନାଷ୍ଟିକ୍ କ୍ଲାସ୍ ଯାଏ, ଆଉ ସେମିତି କିଛି ନାହିଁ। ମୁଁ ଟିକେ ବେଶୀ ଫୋକସ୍ କରେ ଭଲ ଭଲ ଡ୍ରେସେସ୍ ମୁଁ ବହୁତ ମୋ ପାଖରେ ଅଛି, ଆଉ ସେମିତି କିଛି ନାହିଁ। ଗ୍ଲାମର ମେଣ୍ଟେନ୍ ଗୋଟେ ପର୍ସନାଲିଟି ସବୁବେଳେ ରହିବା ଦରକାର, ସେ ପର୍ସନାଲିଟି ଡେଭଲପମେଣ୍ଟରେ ବହୁତ ଟାଇମ୍ ଦିଏ ମୁଁ। That's it.
ଯଦି କହିବା ଏବେ ଯେତିକି ଗ୍ଲାମର ମେଣ୍ଟେନ୍ କରୁଛନ୍ତି, ଯଦି ଆମେ ନାଇଣ୍ଟିଜ୍କୁ ଯିବା, ସେମାନେ ଏତେ ଗ୍ଲାମର ମେଣ୍ଟେନ୍ କରୁନଥିଲେ, ସେମାନେ ଆକ୍ଟିଂକୁ ବେଶୀ ମେଣ୍ଟେନ୍ କରୁଥିଲେ। ତ କୋଉଠି ମାନେ କୋଉଟା କ'ଣ ଆକ୍ଟିଂଟା ଦରକାର ହୁଏନି ଗ୍ଲାମର ଆଗରେ?
ସେତେବେଳେ ଇଣ୍ଡଷ୍ଟ୍ରି ବହୁତ ଛୋଟ ଥିଲା, ବହୁତ କମ୍ ଆକ୍ଟର ଥିଲେ, ବହୁତ କମ୍ ସିନେମା ଥିଲା। ଏବେ ସୋର୍ସେସ୍ ବହୁତ ଅଛି ସିନେମା ଦର୍ଶକଙ୍କୁ ଦେଖିବା ପାଇଁ।
କିନ୍ତୁ ଲୋକ ଦର୍ଶକ ତ ଚାହୁଁଛନ୍ତି ଯେ ସେଇ ନାଇଣ୍ଟିଜ୍ର ଆକ୍ଟର, ସେଇ ନାଇଣ୍ଟିଜ୍ର ଆର୍ଟିଷ୍ଟ, ସେ ନାଇଣ୍ଟିର ଡାଇଲଗ୍ ହିଁ ଦରକାର।
ନାଇଁ, ଦର୍ଶକ ସେମିତି ତ ଚାହୁଁନାହାନ୍ତି, ନହେଲେ ଆନିମଲକୁ କାହିଁ ଆକ୍ସେପ୍ଟ କରିଥାନ୍ତେ ଏତେ? କାହିଁକିନା ଆନିମଲ ତା ପୂର୍ବରୁ ବୋଧେ ଏତେ ବ୍ରୁଟାଲ, ଏତେ ମାନେ ଇଏ ସିନେମା କେବେ ହେଇନଥିବ। ତ ଓଡ଼ିଶାରେ ଆମ ଘମାଘୋଟକୁ କାହିଁ ଆକ୍ସେପ୍ଟ କରିଥାନ୍ତେ ଦର୍ଶକ? ଲୋକଙ୍କୁ ନୂଆ ଦରକାର। ଲୋକ ସେମିତି ନାହିଁ ପୁରୁଣାକୁ ହିଁ ଖୋଜୁଛନ୍ତି, ପୁରୁଣାକୁ ଭଲ ପାଇଛନ୍ତି। ଯେମିତି ଆମେ ଆମ ପୁରୁଣା ସାଙ୍ଗକୁ ଦେଖିଲେ ଖୁସି ହୁଅନ୍ତି, ସେମିତି ଆମେ ଖୁସି ହଉ ପୁରୁଣା ପ୍ରୋଜେକ୍ଟକୁ ଦେଖିଲେ।
ତ ଏବେ ଆଉ ମାନେ ଆମର ଯୋଉ ଆର୍ଟିଷ୍ଟ ଥିଲେ ସେ ସ୍ୱର୍ଗତ ମିହିର ଦାସ, ସ୍ୱର୍ଗତ ଉତ୍ତମ ମହାନ୍ତି, ସେମାନଙ୍କୁ ଦର୍ଶକ ଖୋଜୁନାହାନ୍ତି।
ନିଶ୍ଚୟ ଖୋଜୁଛନ୍ତି, ନହେଲେ କାହିଁ ଆମେ ଏତେ କାନ୍ଦିଥାନ୍ତେ, କାହିଁ ଆମେ ଏତେ ମାନେ ଆପଣ ଦେଖିଥିବେ ମିଡ଼ିଆରେ କେମିତି ମାନେ ବୃଦ୍ଧା ଲୋକମାନେ ଆସିକି କାନ୍ଦୁଥିଲେ ତାଙ୍କ ଘର ଆଗରେ। ତ ନିଶ୍ଚୟ, ବଟ୍ ମୁଁ ଯେଉଁଟା କହିଲି କ'ଣ,
ତ ଲୋକ ଚାହୁଁଛନ୍ତି ସେ ପ୍ରକାର କଳାକାର ନାଇଁ ଗ୍ଲାମର ଦେଖିକିରି ଆକ୍ଟିଂ କ୍ୱାଲିଟି କମ୍ କରୁଥିବା କଳାକାର।
ବର୍ତ୍ତମାନରେ ଦର୍ଶକମାନେ ବଞ୍ଚୁଛନ୍ତି, ବର୍ତ୍ତମାନ ଯିଏ ଭଲ ଲାଗିଲେ ତାଙ୍କୁ ଦର୍ଶକମାନେ ଟେକିକି ରଖିବେ।
ସେଥିପାଇଁ ତ ମୁଭି ଫ୍ଲପ୍ ହେଉଛି।
ନାଇଁ, ମୁଭି ଫ୍ଲପ୍ ସେଥିପାଇଁ ହେଉନି, ମୁଭି ଭଲ ହେଉନି, ଦର୍ଶକମାନେ ଭଲ ପାଇବା ଦେଉନାହାନ୍ତି, ସେଥିପାଇଁ ଫ୍ଲପ୍ ହେଉଛି।
ମୁଭି ଭଲ କ'ଣ ଷ୍ଟୋରି ପାଇଁ ଭଲ ହଉନି ନା ଟେକ୍ନିକାଲ ଭଲ ହଉନି ନା ଆର୍ଟିଷ୍ଟ ମାନେ ଭଲ ମିଳୁନାହାନ୍ତି?
ସବୁର କମ୍ବାଇଣ୍ଡ ଭୁଲ ହେଉଛି, କନସେପ୍ଟ ବାଛିବା ଭୁଲ ହେଉଛି, ଟେକ୍ନିକାଲି ଯେଉଁ ମେକିଂ ଭୁଲ ହେଉଛି, ବାକି ଆଟ୍ the end promotion ଯେଉଁ ପାର୍ଟଟା ରହୁଛି ସେଇଟା ବି ୱିକ୍ ରହୁଛି, ସେଥିପାଇଁ କେଉଁଠି ନା କେଉଁଠି ଭୁଲ ରହୁଛି।
ଏବେ ବ୍ୟାକ୍ ଟୁ ବ୍ୟାକ୍ ମୁଭି ଆପଣ ଦେଇସାରିଛନ୍ତି, ଚନ୍ଦ୍ରବଂଶୀ ହଉ, ମିଶ୍ରି ବି ଯାଇଛି। କିନ୍ତୁ ଯଦି କହିବି ମିଶ୍ରିକୁ ଏତେ ମାତ୍ରାରେ ଭଲ ପାଇବାଟା ମିଳିଲାନି, କିନ୍ତୁ ମୁଁ ଯଦି ଆକ୍ଟିଂ ଆଉ ଷ୍ଟୋରି ୱାଇଜ୍ କହିବି ବହୁତ ବଢ଼ିଆ ଥିଲା, ସ୍ମୁଥ୍ ଆକ୍ଟିଂ ଥିଲା, ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରି ଥିଲା। କ'ଣ ପାଇଁ ମୁଭିଟା ଚାଲିଲାନି?
ପ୍ରମୋସନ୍ ଜିରୋ, ପ୍ରଡ୍ୟୁସର ଟୋଟାଲ ମନା କଲେ ମୁଁ ପ୍ରମୋସନ୍ କରିବିନି।
କ'ଣ ପାଇଁ? ପଇସା ଅଭାବ ଥିଲା,
ମୁଁ ଜାଣିନି, ସେ ତ ମନା କଲେ ପ୍ରମୋସନ୍ କରିବା ପାଇଁ।
ସେଥିପାଇଁ ବହୁତ ଡିଲେ ହେଇଗଲା।
ହଁ, ଡେଟ୍ସ ବି, ହଁ, ସେଇଟା ବି ଗୋଟେ ବଡ଼ ପ୍ରୋବ୍ଲେମ୍, ଡେଟ୍ସ ଘୁଞ୍ଚେଇବା ସବୁଠୁ ବଡ଼ ମୂର୍ଖାମି ସେଇଟା। ତ ପ୍ରଡ୍ୟୁସରଙ୍କ ଡିସିସନ୍ ଥିଲା, କିନ୍ତୁ ପ୍ରମୋସନ୍ କିଛି ବି କରାହେଇନି ଫିଲ୍ମର।
ଘମାଘୋଟ ପ୍ରମୋସନ୍ ହେଇଛି,
ବହୁତ ପ୍ରମୋସନ୍ ହେଇଛି, ମାନେ ପ୍ରଡ୍ୟୁସର ଆଣ୍ଠେଇ ଯାଇଛନ୍ତି ଜଣେ, ମାନେ ଆରାଉଣ୍ଡ ସପ୍ତାହରେ ଥରେ ତାଙ୍କ ଦେହ ଖରାପ ହେଉଛି ଏବେ।
ପ୍ରମୋସନ୍ କରି କରିକି।
ହଁ, ସିଏ ରାତି 1ଟାରେ ଆସିକି ବସୁଛନ୍ତି ଆମ ପାଖରେ, ତାଙ୍କ ମର୍ସିଡିଜଟା ଲାଗିଥିବ ରାତି 1ଟାରେ, ତାଙ୍କ BMWରେ ଆମର ସୁଟ୍ ହେଇଥିଲା ଆମର ଗୋଟେ ସିନ୍। ମାନେ ସିଏ ଗୋଟେ ଆକ୍ଟର ଭଳିଆ ପରିଶ୍ରମ କରିଛନ୍ତି। ଏବେ ହିଁ ଆମେ ଗୋଟେ ଇଭେଣ୍ଟରୁ ଆସିଲୁ, ସାର୍ ଆମ ସହିତ ଥିଲେ, ସାଙ୍ଗ ଭଳିଆ ସିଏ ଆମ ସହିତ। ଗୋଟେ ପ୍ରତ୍ୟେକ ଦିନ ସକାଳୁ ଆମ ଘମାଘୋଟ ଗ୍ରୁପରେ ପଡ଼ିବ, କ'ଣ ଆଜି ମାହୋଲ ଗରମ ନାହିଁ, ଲେଟ୍ସ ଘମାଘୋଟ, ଆମେ ସବୁ ପୁଣି ଚାର୍ଜ ହେଇକି ଉଠିବୁ, ଦୌଡ଼। ବହୁତ।
ଯେତେବେଳେ ଘର ଲୋକ ଦେଖିଥିଲେ ଘମାଘୋଟ ଆସିକିରି ପୁଅ ମୁହଁରେ ସେ ଯୋଉ ବ୍ଲଡ ଫ୍ଲଡ ଦେଖିକି, ଏତେ ଆଗ୍ରେସିଭନେସ୍ ଦେଖିକିରି ଡରି ଯାଇନାହାନ୍ତି?
ଆଜ୍ଞା, ନା, ଡରି ଆକ୍ଟିଂ କରୁଛି।
କେବେ ପ୍ରେମ କରିଛନ୍ତି?
ହଁ, ହଁ,
କରିଛନ୍ତି? କିଏ ସେ ମହିୟସୀ ନାୟିକାଟା?
କିଏ ସିଏ ନୁହଁ, କେତେ ଜଣ ପଚାରନ୍ତୁ।
ମାନେ ବହୁତ ଅଛନ୍ତି।
ହଁ, ମାନେ ଏଇଟା ଗୋଟେ ପଚାରିବା ପ୍ରଶ୍ନ ଭାଇ। ସେ ଏଜ୍ରୁ ସମସ୍ତେ ସେମିତି ଖସଡ଼ନ୍ତି, ଜଣେ ଭଲ ଲାଗେ, ତାପରେ ସିଏ ଗଲା ପରେ ଆଉ ଜଣେ ଭଲ।
ଏବେ ଯଦି ରିଲେସନସିପ୍ ଷ୍ଟାଟସ୍ ପଚାରିବେ?
ଏବେ କିଛି ନାହିଁ, ଏବେ ଗୋଟେ ଏମିତି ଚିନ୍ତାଧାରା ବୟସକୁ ପଳେଇ ଆସିଛି ମୁଁ। ଏବେ କେବଳ କାମ ଆଉ କାମ ହିଁ ଦେଖାଯାଉଛି ନା, ପ୍ରେମ ନାହିଁ ଏବେ।
ପ୍ରେମ ନାହିଁ।
ଆଉ ସେ ଯେଉଁ କ'ଣ କହିଲେ, ଯେଉଁ ଦେଖି ଦେଖି ଶ୍ରୀହରଣ, ସେ ଯେଉଁ ଗୁଲୁ ଗୁଲୁ, ନା ଏବେ ଆସୁନି।
ଏବେ ସେ ଶିହରଣ ଆସୁନି ଗୁଲୁ ଗୁଲୁ?
ଏବେ ଖାଲି ମୋତେ ବ୍ୟାଙ୍କ ବାଲାନ୍ସ ଦରକାର, ଏବେ ମୋତେ କାମ ଦରକାର ଏବେ।
ତାମାନେ ଗୁଲୁ ଗୁଲୁ ପ୍ରେମ ଆଗରେ ପଇସାଟା ଅଧିକ ହେଇଗଲା।
ହଁ।
ଧୋକା ଖାଇଛନ୍ତି?
ହଁ, ନହେଲେ ଏତେ ଜଣ ଯାଇଥାନ୍ତେ କେମିତି?
ଧୋକା ଖାଇକି ଯୋଉ ଧୋକାଟା ଆପଣ ଦେଇଛନ୍ତି ନା ସେ ଝିଅମାନେ ଦେଇଛନ୍ତି?
ସେଇଟା ଆଉ କାହାକୁ ଦୋଷ ଦେବା କଥା ନୁହଁ, ଥାଏ ନିଜର କିଛି ଫଲ୍ଟ ତ ଥାଏ। ମୋର ବି ଭୁଲ, ସାମ୍ନା ବାଲାର ବି ଭୁଲ ଥାଏ।
ଯେତେବେଳେ ବ୍ରେକଅପ୍ ହେଇଥିଲା, ସେ ବ୍ରେକଅପ୍ ସଙ୍ଗ କେବେ ଶୁଣିଛନ୍ତି?
ହଁ,
କୋଉ ସଙ୍ଗ ଶୁଣିଥିଲେ?
ଗୋଟେ ଆସିଥିଲା ସେତେବେଳେ, ତୁମ ହୋ ତ ଲାଗତା ହେ ମେ ହୁଁ, ଏଇ ତ।
କାନ୍ଦିଛନ୍ତି?
ହଁ।
ଏବେ ବି ସେ ଝିଅ କେବେ ଯୋଉ ଆକ୍ଟିଂ ଦେଖୁଛି, ଫୋନ୍ କରିଛନ୍ତି? ବିଭାସ ବ୍ରେକଅପ୍ କରିକି ରିଗ୍ରେଟ୍ ହଉଛି?
ନା, ମୁଁ ଅତୀତକୁ କେବେ ମୁଁ ବୁଲିକି ଚାହିଁନି ଆଜି ଯାଏ, କେବେ ଫୋନ୍ କରିନି।
ଯଦି ସେ ସାମ୍ନାକୁ ପଳେଇ ଆସିବେ?
କିଛି ନାହିଁ, ନର୍ମାଲ, ଯଦି ଦେଖାହେଲା ହାଏ କରିଦେବେ ଆଉ।
ଏବେ ବି ନେକ୍ସଟ ଲାଇନରେ କିଏ ଅଛନ୍ତି?
ନା।
କିଏ ପ୍ରପୋଜ କରିନାହାନ୍ତି?
ପ୍ରପୋଜ ଏବେ ଭଲ ପାଇବା ଯେଉଁ ମାନେ କାମକୁ ନେଇକି, ସେଥିପାଇଁ ଆପ୍ରିସିଏସନ୍ ବହୁତ ମିଳେ। ମୁଁ ସେଇଟାକୁ ଆପ୍ରିସିଏସନ୍ ଭାବେ, ପ୍ରପୋଜ ନାହିଁ।
ଯଦି କୋଉ ଝିଅ ଆସିକିରି ପ୍ରେମ ନିବେଦନ କଲା ଏବେ, କ'ଣ ରହିବ ଆନ୍ସର?
ଆଜ୍ଞା। ଆନ୍ସର ରହିବ କ'ଣ, ଟିକେ ମୋ ଘର ଲୋକଙ୍କୁ ପଚାରେ।
ମାନେ ଡାଇରେକ୍ଟ ବାହାଘର ପାଇଁ,
ହଁ, ଆଉ ଏସବୁ ପାଇଁ ଆଉ ସମୟ ନାହିଁ, ଆଉ ଗପିକି ଗୁଲୁ ଗୁଲୁ ହେବାକୁ ଆଉ ଟାଇମ୍ ନାହିଁ।
ଆଉ ପ୍ରେମ କରିବେନି, ଗୁଲୁ ଗୁଲୁ ଆଉ ନାହିଁ। ଆଚ୍ଛା, ଠିକ ଅଛି, ଆମେ ତ ବହୁତ କଥା ହେଲେ, କିନ୍ତୁ ଆମର ଆଉ ଗୋଟେ ରାଉଣ୍ଡ ଅଛି, ରାପିଡ ଫାୟାର ରାଉଣ୍ଡ। ସେଇଟାରେ ବିନା ଚିନ୍ତାରେ ଫଟଫଟ ଆନ୍ସର ଦିଆଯିବ, ହେଲା? ଯଦି କିସିଂ ସିନ୍ କାହା ସହିତ କରିବାକୁ ସୁଯୋଗ ମିଳେ, ସେ ଭୂମିକା ଆଉ ଏଲିନା କାହା ସହିତ କିସିଂ ସିନ୍ ସେୟାର କରିବେ?
ଭୂମିକା।
କାହିଁକି?
ଏଲିନା ମ୍ୟାରେଜ୍ କରିସାରିଲେଣି।
ତ ମ୍ୟାରେଜ ଲେଡି ମାନଙ୍କ ସହିତ କିସ୍ ସିନ୍ ହୁଏନି?
ନାଇଁ, ତାଙ୍କ ହଜବେଣ୍ଡ ଭାଇଙ୍କୁ ଟିକେ ମନ ଦୁଃଖ କାହିଁ କରିବା, ଯଦି ମୋତେ ଅପସନ୍ ଅଛି ଭୂମିକାଙ୍କ ସହିତ କରିବା ପାଇଁ।
ଭୂମିକା ସହିତ କିସିଂ ସିନ୍ କରିବେ। ଭୂମିକା ରେଡି ହେଇଯିବେଣି ତାହେଲେ।
ନା ନା, ମାନେ ମୁଁ କହିଲି କାମ ପାଇଁ, ରେଡ଼ି ନାହିଁ, କାମ ପାଇଁ କହିଲି।
ଆଚ୍ଛା, ଯଦି ଆମେ କହିବା ଏବେ ଅପକମିଂ ସୁପରଷ୍ଟାର ଲିଷ୍ଟରେ କେତେ ଜଣଙ୍କ ନାଁ ଆସୁଛି, ସିଏ ବିଭାସ, ସନୋଜ, ଶୈଲେନ୍ଦ୍ର, ତ ମୁଁ କହିବି ଏ ତିନି ଜଣଙ୍କ ଭିତରେ କାହାର ଆକ୍ଟିଂ ଏକଦମ ଦମାଦାର?
ତିନି ଜଣ ତ ଭଲ ଆକ୍ଟିଂରେ ଭଲ।
ଜଣଙ୍କୁ ଚୁଜ୍।
ବିଭାସ, ସନୋଜ, ଶୈଳେନ୍ଦ୍ର। ମୁଁ ଟିକେ ଷ୍ଟ୍ରଙ୍ଗ ଅଛି ଆକ୍ଟିଂରେ।
ସେମାନେ ଷ୍ଟ୍ରଙ୍ଗ ନାହାନ୍ତି?
ମୁଁ ଟିକେ ଷ୍ଟ୍ରଙ୍ଗ ଅଛି, ସେମାନେ ଭଲ, ତିନି ଜଣ ଯାକ ଭଲ, ମୁଁ ଟିକେ ଷ୍ଟ୍ରଙ୍ଗ ଅଛି ଆକ୍ଟିଂରେ।
ତ ଆଜିକାଲି ବହୁତ ସାରା ଆର୍ଟିଷ୍ଟ ମାନେ ପ୍ରଡ୍ୟୁସର ଚୁଜ୍ କରୁଛନ୍ତି, ପ୍ରଡକ୍ସନ ହାଉସ୍ ଚୁଜ୍ କରୁଛନ୍ତି। ବିନା ସେମିତି ନାମୀ ଦାମୀ ପ୍ରଡକ୍ସନ ହାଉସ୍ ନହେଲେ ସେମାନେ ଯାଉନାହାନ୍ତି, ମାନେ ଜଣେ ମାନେ ଟିକେ ନା ହେଇଗଲାଣି। ଯଦି ଆମେ କହିବା ଟୁଟୁ ନାୟକ ଗୋଟେ ବହୁତ ଭଲ ପ୍ରଡକ୍ସନ ହାଉସ୍, ବନରାଜ ବ୍ୟାନର, ଆଉ ତାପରେ ଆଉ ଗୋଟେ ହେଉଛି ଅନୁପମ ପଟ୍ଟନାୟକଙ୍କର। ତ ଯଦି ମୁଁ ଅନୁପମ ପଟ୍ଟନାୟକ ଆଉ ଟୁଟୁ ନାୟକଙ୍କ ନାଁ କହିବି, କାହା ସହିତ କାମ କରିବାକୁ ବେଶୀ ଇଚ୍ଛୁକ?
ଅନୁପମ ପଟ୍ଟନାୟକ।
ଟୁଟୁ ନାୟକ କାହିଁକି ନୁହନ୍ତି?
ମୁଁ ତାଙ୍କ ସହିତ ମାନେ ସେତେ କ୍ଲୋଜ୍ ନୁହଁ, ଆଉ ସେ ମୋତେ କେବେ ସେମିତି କାମର ଅଫର୍ ବି ଦେଇନାହାନ୍ତି। ମେ ବି ମୋତେ ସେମିତି ସମୟ ମିଳିନି କେବେ ତାଙ୍କଠୁ କାମ ମାଗିବା ପାଇଁ। ବଟ୍ ଅନୁପମ ଭାଇଙ୍କ ସହିତ ତାଙ୍କ କାମ ମୋତେ ଭଲ ଲାଗେ, ଆଉ ଅନୁପମ ଭାଇ ବି ମୋତେ କାମ ଅଫର୍ କରିସାରିଲେଣି, ଆଣ୍ଡ ମୋତେ ତାଙ୍କ କାମ ବହୁତ ଭଲ ଲାଗେ। ମୋତେ ମୋର ଗୋଟେ ଡ୍ରିମ୍ ତାଙ୍କ ସହିତ କାମ କରିବା।
ଅନୁପମ ପଟ୍ଟନାୟକଙ୍କ ସହିତ।
ଆଜ୍ଞା।
ଆଉ ଗୋଟେ କଥା କହିବି, ଗର୍ଲଫ୍ରେଣ୍ଡର ଯିଏ ଟ୍ରୁଲି ଗର୍ଲଫ୍ରେଣ୍ଡ ଥିଲା ତା ନାଁ କ'ଣ ଥିଲା?
ସେମିତି କହିହେବନି ନା, ବଟ୍
ଟ୍ରୁଲି ମ୍ୟାଡଲି ଥିଲା, ନାଁଟା କହିପାରିବେନି?
ହଁ, ନା ରହିବନି।
ଛଦ୍ମ ନାମ ବି କହିହେବନି?
ଛଦ୍ମନାମ କ'ଣ?
ଛଦ୍ମ ନାମ ଯାହାକୁ ବି କହିବେ ସେ ଝିଅ ବି ପୁରା ଏକଦମ ରେଡି ହେଇଥିବ, ମୁଁ କେବେ ତାର ଗର୍ଲଫ୍ରେଣ୍ଡ ଥିଲି।
ନା, ମାନେ ମୋର ଲାଇଫରେ ଦୁଇ ଜଣ ଯାଇଛନ୍ତି ଝିଅ, ଯେଉଁମାନଙ୍କ ସହିତ ବହୁତ ଦିନ ଯାଏ ମୋ ରିଲେସନସିପ୍ ଯାଇଛି, ଆଉ they are actually truly mad in love with me actually.
madly love you କୁହନ୍ତି।
ତ ଜଣେ ମ୍ୟାରେଜ୍ କରିସାରିଲେଣି, ଆଉ ଜଣେ ତାଙ୍କ ଲାଇଫରେ ଭଲରେ ଅଛନ୍ତି। ମୁଁ ନାଁ ନେବାକୁ ଚାହିଁବିନି, ଭଲ ସେମାନେ ଥିଲେ।
କାଲି ରାତିର ସ୍ୱପ୍ନ କ'ଣ ଥିଲା?
କାଲି ରାତି ସ୍ୱପ୍ନ, କାଲି ଆକ୍ଚୁଆଲି ଲେଟ୍ରେ ଶୋଇଛି ତ ମୁଁ ସ୍ୱପ୍ନ ଦେଖିନି, ଉଠିକି ପଳେଇ ଆସିଛି।
କୁହନ୍ତି ନା ବିନା ସ୍ୱପ୍ନରେ ରାତିଟା ପାହେନି, କେମିତି କିଛି ସ୍ୱପ୍ନ ନାହିଁ?
ଆଜ୍ଞା। ରିସେଣ୍ଟ ଗୋଟେ ସ୍ୱପ୍ନ ଦେଖିଥିଲି, ବଢ଼ିଆ ସ୍ୱପ୍ନଟେ କହିବି। ଆମେ ଯେମିତି ଏବେ ଘମାଘୋଟର ପ୍ରତ୍ୟେକ ଶୋ ସରିଲା ପରେ ଆମେ କ'ଣ କରୁଛୁ, ଏଣ୍ଟ୍ରି କରୁଛୁ ଥିଏଟର ଭିତରକୁ, ପବ୍ଲିକ ଚିଲଉଛନ୍ତି, ତାଳି ମାରୁଛନ୍ତି, ହଁ, ଆସିକି ଆମ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି, ଫଟୋ ନେଉଛନ୍ତି।
ହୋ ହଲ୍ଲା ହଉଛନ୍ତି ପୁରା।
ମୁଁ ଗୋଟେ ଏମିତି ସ୍ୱପ୍ନ ଦେଖିଛି, ଗୋଟେ ଫିଲ୍ମ ମୁଁ କରିଛି, ରାଜା ଡି ତାର ଡିରେକ୍ଟର ହେଇଛନ୍ତି, ଆଣ୍ଡ ମୁଁ ଶୋ ସରିଛି, ମୁଁ ଥିଏଟର ଭିତରେ ପଶିଗଲି। ମେ ବି ସେଟା ଶ୍ରିୟା ଥିଏଟର ଅର୍ ଶ୍ରିୟା ହଲ୍ ବୋଧେ ସେଟା। ଥିଏଟର ଭିତରେ ପଶିଗଲା ବେଳକୁ ଲୋକ ପୁରା ଚିଲେଇଛନ୍ତି, ଦୌଡ଼ିକି ଆସିକି ଲୋକ ଯେମିତି ଧରୁଛନ୍ତି ମାନେ ସେ ପୁରା ଜାବୁଡ଼ିକି ଧରୁଛନ୍ତି। ଆଣ୍ଡ ମୋତେ ଏମିତି ଟଣା ଘୋଷରା ଚାଲିଛି, ଚାଲିବା ଭିତରେ ମୁଁ ମାନେ ପୁରା ଇମୋସନାଲ୍ ହେଇଯାଇଛି, କାହିଁକିନା ମୋତେ ଏମିତି ଭଲ ପାଇବା କେବେ ମିଳିନଥିଲା। ତ ମୁଁ ଏଇସବୁ ଦେଖିକି ମୁଁ ଏମିତି ଏମିତି ମୁଣ୍ଡରେ ହାତ ଦେଇକି ଆଣ୍ଠେଇ ପଡ଼ି କାନ୍ଦୁଛି। କାନ୍ଦିବା ପରେ ସେଇ ପବ୍ଲିକ୍ ମୋତେ ଉଠଉଛନ୍ତି। ସେମାନେ ଯେଉଁ ଏତେ ଜୋର ଚିଲଉଥିଲେ ସବୁ ସାଇଲେଣ୍ଟ ହେଇଯାଇଛନ୍ତି, ପୁରା ସାଇଲେନ୍ସ, ହୋ ହା ସବୁ ବନ୍ଦ ହେଇଯାଇଛି। ବିଭାସ କାହିଁ କାନ୍ଦିଲା? ତାପରେ ସବୁ ଉଠେଇଛନ୍ତି, ଉଠେଇକି ମୋ ଲୁହ ପୋଛିଛନ୍ତି। ଦେନ୍ ମୋର ଗୋଟେ ଆଉ ରାଜାଟି ସେଇଠି ଆମର ଏମିତି ଏମିତି ସେ ସବୁବେଳେ ଏମିତି ଚୁପଚାପ ଠିଆ ହୁଅନ୍ତି, ଯେତେବେଳେ ମିଡ଼ିଆ ସାମ୍ନା କି ପବ୍ଲିକ୍ ସାମ୍ନାରେ ସେ ଏମିତି ଚୁପଚାପ ଠିଆ ହୁଅନ୍ତି। ସେ ଠିଆ ହେଇକି ହସୁଛନ୍ତି। ଦେନ୍ ମୋତେ ପବ୍ଲିକ୍ ସାନ୍ତ୍ୱନା ଦେଉଛନ୍ତି କି ଏବେ ମାନେ ଆକ୍ଚୁଆଲି ଆପଣ ଭଲ କାମ କରିଛନ୍ତି, ଆମେ ଅଛୁ ଆପଣଙ୍କ ଲୁହ ପୋଛିବା ପାଇଁ। କାହିଁକିନା ମୋର ପିଲାବେଳୁ ସବୁବେଳେ ଗୋଟେ ଥାଏ ନା, ମୁଁ ଯଦି କେବେ ମାନେ ଲୁହ ବି ଗଡ଼େଇଲି ଦର୍ଶକ ମାନେ ମୁଁ କେବେ ଆଶା କରିନଥାଏ ଦର୍ଶକ ଲୁହ ପୋଛିବାଟା ମୋର ଭାଗ୍ୟ।
ମାନେ ଲୁହ ପୋଛିବାକୁ ଆସିବେ, ପାଖକୁ ଆସିବେ ଗୋଟେ ଆସୋସିଏସନ,
ଆଉ ଯଦି କେବେ ଜୀବନ ଚାଲିଲା ବି, ଥିଏଟର ଭିତରେ ଜୀବନ ବି ଚାଲିଗଲା, ମୁଁ ନିଜକୁ ଧନ୍ୟ ମନେ କରିବି। ତ ମୁଁ ସେଇ ଜିନିଷଟା ସ୍ୱପ୍ନରେ ଦେଖିଲି, ମୋତେ ଭଲ ଲାଗିଲା। ସକାଳ 8ଟା ବେଳେ ଦେଖିଥିଲି, ନିଦ ଭାଙ୍ଗିଲା ବେଳକୁ 8:11।
ମାନେ ଲାଗୁଛି ସ୍ୱପ୍ନଟା ସତ ହେଇଯିବ।
ହବ, ନିଶ୍ଚୟ ହବ।
ଓକେ, ୱେଲ୍, ତ କେମିତି କ'ଣ ଲାଗିଲା ବିଭାସ ଆଜି କପେ ଚାଏ ପ୍ରୋଗ୍ରାମରେ? ବହୁତ ଦିନ ମାନେ ରିକ୍ୱେଷ୍ଟ ପରେ ବିଭାସ ଆଜି ଆସିଛନ୍ତି, ତ କେମିତି କ'ଣ ଲାଗିଲା ଆମର ଆଜି ଏଇ ପ୍ରୋଗ୍ରାମ?
ମୋତେ ବହୁତ ଭଲ ଲାଗିଲା। ସରି, ମୁଁ ଯଦିଓ ଆପଣଙ୍କୁ ଟିକେ ଅପେକ୍ଷା କରେଇଦେଲି।
ଅପେକ୍ଷାର ଫଳ ମିଠା ନା।
ହଁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ। ଆଗରୁ ବି ଆମେ ମିସିରି ପାଇଁ ବି ଇଣ୍ଟରାକ୍ଟ କରିଥିଲେ। ବହୁତ ଭଲ ଲାଗିଲା, ବହୁତ ଭଲ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ And ସବୁ କ୍ରୁ ଭାଇମାନେ ବି ବଢ଼ିଆ ସେ କ୍ୟାମେରା ସେଟ୍ କରିଛନ୍ତି ଆଣ୍ଡ ଏସିଟା ଚଲାଉଛନ୍ତି, ମଜା ଲାଗୁଛି ଏ ଗରମ ଦିନରେ।
Thank.
ଆଣ୍ଡ ଭଲ ଲାଗିଲା ଓଭରଅଲ୍, ମୋତେ ଭଲ ଲାଗିଲା ବହୁତ।
ଆଉ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଆମ ସିନେମା ବର୍ତ୍ତମାନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିଛି, ଯାଇକି ଦେଖନ୍ତୁ। ଗୋଟେ ନୂଆ ଏକ୍ସପିରିଏନ୍ସ, ନୂଆ ସିନେମାର ଏକ୍ସପିରିଏନ୍ସ ନିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଫଟୋ କିଛି ସେଲ୍ଫି ୱେଲ୍ଫି ଯାହା ବି ଆପଣଙ୍କ ପାଖରେ ହେଉଛି ପୋଷ୍ଟ କରିକି ଆମକୁ ଟ୍ୟାଗ୍ କରନ୍ତୁ, ଆମେ ଟ୍ୟାଗ୍ ବ୍ୟାକ୍ ଦେବୁ ଆପଣଙ୍କୁ। ଆଣ୍ଡ ରେଟିଂସ୍ ବି ଦିଅନ୍ତୁ ଆମ ଫିଲ୍ମକୁ। ଓଡ଼ିଆ ଫିଲ୍ମ ଏବେ ବହୁତ ଭଲ ତିଆରି ହେଲାଣି ଆଣ୍ଡ ୟେସ୍, ଆପଣମାନେ ବହୁତ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। ଆହୁରି ଭଲ ପାଇବା ଦେଉଥାନ୍ତୁ ସିନେମା।
ଧନ୍ୟବାଦ ବିଭାସ। ତ ଆମର ଏଇ ଯେଉଁ ବିଭାସଙ୍କ ସହିତ ଏଇ ଯେଉଁ ୟୁନିକ୍ ଆଜି ଯେଉଁ କନସେପ୍ଟରେ ଆମେ କରିଥିଲୁ, ବହୁତ ସୁନ୍ଦର କଥାବାର୍ତ୍ତା ଆମ ଭିତରେ ହେଇଥିଲା, କାହିଁକିନା ବହୁତ ସାରା କଥା ବିଭାସଙ୍କ ବିଷୟରେ କେହି ଜାଣିନଥିଲେ, ଯେଉଁଟାକି ଆଜିର ଆମର ଏଇ କପେ ଚାଏ ପ୍ରୋଗ୍ରାମରେ ଆପଣମାନଙ୍କ ପାଖରେ ପହଞ୍ଚିଲା। ତ କେମିତି କ'ଣ ଲାଗିଲା ଆଜି ଆମର ବିଭାସଙ୍କ ସହିତ ଆଜି ମୋର ଏଇ କଥାବାର୍ତ୍ତା, କମେଣ୍ଟ ମାଧ୍ୟମରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।